Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପରମେଶ୍ୱର ଆମମାନଙ୍କୁ ତାଙ୍କର ଦୟା ଗୁଣରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସେ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ, ତାଙ୍କର ପ୍ରଶଂସା ହେଉ। ଆଜି ଆମମାନେ ଯଦି ଜୀବିତମାନଙ୍କ ମଧ୍ୟରେ ରହିଅଛୁ, ଏହା ଆମମାନଙ୍କର ଦ୍ୱାରା ନୁହେଁ, କେବଳ ପରମେଶ୍ୱରଙ୍କର ଦୟା ଆଉ ପରମେଶ୍ୱରଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଆଜି ଯଦି ଆମମାନେ କିଛି ପାଇଅଛୁ, ତାହା ମଧ୍ୟ ପ୍ରଭୁଙ୍କର ଦୟା ଓ ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମହାନ ପରମେଶ୍ୱର, ତ୍ରାଣକର୍ତ୍ତା ପରମେଶ୍ୱର, ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅନେକ ମଙ୍ଗଳଦାନ ଆମମାନଙ୍କୁ ଦେଇଅଛନ୍ତି ଏବଂ ଆମମାନେ ତାଙ୍କ ପଥରେ ଯେପରି ଗମନ କରୁ, ଏଥିପାଇଁ ଅନେକ ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି, ଅନେକ ଉପାୟମାନ ଆମମାନଙ୍କୁ ଦେଇଅଛନ୍ତି। ତଥାପି ମନୁଷ୍ୟ ବେଳେବେଳେ ପତନ ହେଇଯାଏ, ତଥାପି ମନୁଷ୍ୟ ବେଳେବେଳେ ବିଶ୍ୱାସରେ ଦୁର୍ବଳ ହେଇଯାଏ, ତଥାପି ମନୁଷ୍ୟ ବେଳେବେଳେ ସେ ଅଯୋଗ୍ୟ ହୋଇପଡ଼େ ତାଙ୍କ ପଥରେ ଗମନ କରିବା ପାଇଁ, ତାଙ୍କୁ ବିଶ୍ୱାସ କରିବା ପାଇଁ ବା ତାଙ୍କ ନିକଟରେ ଲାଗି ରହିବା ପାଇଁ ସେ ଅଯୋଗ୍ୟ ହୋଇ ପଡ଼ିଯାଏ, ପଥଭ୍ରଷ୍ଟ ହେଇଯାଏ। କିନ୍ତୁ ପରମେଶ୍ୱର ସେ ମନୁଷ୍ୟକୁ ପରିତ୍ୟାଗ କରନ୍ତି ନାହିଁ। ଆଜି ଆମମାନେ ଗୋଟିଏ ବିଷୟ ଆଲୋଚନା କରିବା, ଦୁଷ୍ଟାତ୍ମା ବା ଭୂତାତ୍ମା ୟା ଅଶୁଚି ଆତ୍ମା ୟା ମନ୍ଦ ଆତ୍ମା ୟା ପ୍ରେତାତ୍ମା, ଯାହା ବି ଆମମାନେ କହିପାରୁ, ତାର ରୂପ ଏବଂ ମନୁଷ୍ୟ ମଧ୍ୟରେ ତାର କାର୍ଯ୍ୟ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ସେଥିପାଇଁ ମୁଁ ଦୁଇଟି ପଦ ପଢ଼ିବା ପାଇଁ ଚାହିଁବି। ଆରମ୍ଭରୁ ଆମମାନେ ଦୁଇଟି ପଦ ପାଠ କରିବା। ପ୍ରଥମ ଯୋହନ ପୁସ୍ତକ ତାର 3 ପର୍ବର 8 ପଦ ଆମମାନେ ପ୍ରଥମେ ପାଠ କରିବା। ଏଠାରେ ଲେଖା ଅଛି, ଯେ ପାପ କରେ ସେ ଶୈତାନରୁ ଜାତ। ଅବଶ୍ୟ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଅଛନ୍ତି ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ, କିନ୍ତୁ ଯିଏ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ହିଁ ପାପ କରି ଆସୁଅଛି। ଶୈତାନ ଆରମ୍ଭରୁ ହିଁ ପାପ କରି ଆସୁଅଛି ଆଉ ମନୁଷ୍ୟମାନଙ୍କୁ ସେ ଆକ୍ରାନ୍ତ କରି ସେ ପାପ କରାଏ। ଦ୍ୱିତୀୟ ବିଷୟ, ପ୍ରକାଶିତ ପୁସ୍ତକ ତାର 12 ପର୍ବର 9 ପଦ ଆମେ ପାଠ କରିବା। ସେଥିରେ ସର୍ବଜଗତର ପ୍ରବଞ୍ଚକ, ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ସର୍ବଜଗତର ପ୍ରବଞ୍ଚକ ବୋଲି ତାକୁ କୁହାଯାଇଅଛି। ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କୁ ପ୍ରେମ କରିଅଛ, ତୁମେ ଆମମାନଙ୍କୁ ସ୍ନେହ କରିଅଛ, ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା କରୁଅଛୁ। ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରିୟ ପ୍ରଭୁ, ତୁମେ ପବିତ୍ର ଆତ୍ମାରେ ବି ପରମେଶ୍ୱର ହେଇ ବୁଝେଇ ଦିଅ ଆମମାନଙ୍କୁ। ତୁମେ ଦୟା କର, ଆମମାନଙ୍କର ଜ୍ଞାନର ଚକ୍ଷୁ, ହୃଦୟର ଚକ୍ଷୁକୁ ତୁମେ ଉନ୍ମୁକ୍ତ କର, ଯେପରି ବାକ୍ୟ ମଧ୍ୟ ଦେଇ ଆମମାନେ ନିଜକୁ ଦେଖିପାରୁ, ତୁମକୁ ଚିହ୍ନିପାରୁ, ଅସଜଡ଼ା ଜୀବନକୁ ଆମମାନେ ଆମମାନଙ୍କର ଜୀବନକୁ ଆମେ ସଜେଇ ପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମନୁଷ୍ୟ ପ୍ରଭୁଙ୍କ ପଥରେ ଗମନ କରୁ କରୁ ବେଳେବେଳେ ଶୈତାନ ତା ମଧ୍ୟକୁ ଆସିଯାଇଥାଏ ବିଭିନ୍ନ ରୂପ ନେଇ। ଆଉ ଯେତେବେଳେ ଶୈତାନ ତା ମଧ୍ୟକୁ ଆସିଯାଇଥାଏ, ସେ ସମୟରେ ମନୁଷ୍ୟ ପତନ ହୋଇଯାଇଥାଏ। ସେ ଜାଣିପାରିନଥାଏ, ସେ ଠିକ୍ ଭାବିଥାଏ ଯେ ମୁଁ ପ୍ରଭୁଙ୍କ ପଥରେ ଅଛି, କିନ୍ତୁ ବେଳେବେଳେ ସେ ଜାଣି ପଥଭ୍ରଷ୍ଟ ହୋଇଯାଇଥାଏ ଆଉ ସେ ପ୍ରଭୁଙ୍କ ପଥରେ ଗମନ କରିବା ପାଇଁ ଅଯୋଗ୍ୟ ମଧ୍ୟ ହୋଇପଡ଼ିଥାଏ। ମନୁଷ୍ୟ ଏବଂ ପରମେଶ୍ୱରଙ୍କର ମଧ୍ୟରେ ଯଦି କିଛି ବିଷୟ ଯୋଡ଼ି ରଖିଅଛି, ତାହା ହେଉଛି ବିଶ୍ୱାସ ଅଟେ। ତାହା ବିଶ୍ୱାସ ଅଟେ। ଏଇ ବିଶ୍ୱାସ ଉପରେ ହିଁ ଶୈତାନର ନଜର ରହିଅଛି। ଶୈତାନ ଯଦି ଆଘାତ କରେ ମନୁଷ୍ୟର ବିଶ୍ୱାସ ଉପରେ, ଯଦ୍ୱାରା ସେ ପରମେଶ୍ୱରଙ୍କର ସମ୍ପର୍କ ମଧ୍ୟରୁ ଛିନ୍ନ ହେଇଯିବ ଏବଂ ତା ସହିତ ସେ ବିଶ୍ୱାସରେ ପତନ ହେଇଯିବ ଏବଂ ତା ସହିତ ସେ ଆଗକୁ ପରମେଶ୍ୱରଙ୍କ ପଥରେ ବଢ଼ିପାରିବ ନାହିଁ। ପରମେଶ୍ୱରଙ୍କ ପ୍ରତି ତା ମନରେ ଗୋଟିଏ ଅବହେଳା ମନୋଭାବ ଆସିବ ଏବଂ ତା ସହିତ ସିଏ ପରମେଶ୍ୱରଙ୍କ ପଥରେ ଗମନ କରିବା ପାଇଁ ଅଯୋଗ୍ୟ ହେଇଯାଉ। ପରମେଶ୍ୱରଙ୍କ ପ୍ରତି ତା ମନୁଷ୍ୟର ମନରେ ଯେ କେତେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ଏହା ଶୈତାନର କାର୍ଯ୍ୟ ଅଟେ। ଏହା ଶୈତାନର କାର୍ଯ୍ୟ ଅଟେ। ସେଥିପାଇଁ ସେ ସୃଷ୍ଟିର ଆରମ୍ଭରୁ ମନୁଷ୍ୟକୁ ପରମେଶ୍ୱରଙ୍କର ସମ୍ପର୍କ ମଧ୍ୟରୁ ବିଚ୍ଛିନ୍ନ କରିବା ପାଇଁ ସେ ପ୍ରାଣପଣ ଚେଷ୍ଟା କରି ଆସୁଅଛି। ସେ ପ୍ରାଣପଣ ଚେଷ୍ଟା କରି ଆସୁଅଛି ଏବଂ ତାପରେ ମନୁଷ୍ୟର ବିଶ୍ୱାସ ଯେ ଦୃଢ଼ ଭାବରେ ପରମେଶ୍ୱରଙ୍କ ସହିତ ରହିବ, ପରମେଶ୍ୱରଙ୍କର ସମ୍ପର୍କ ମଧ୍ୟରେ ମନୁଷ୍ୟର ବିଶ୍ୱାସ ରହିବ, ଏହା ଶୟତାନ ଚାହେଁ ନାହିଁ। ସେଥିପାଇଁ ସେ ଅନେକ ପ୍ରକାର ଭ୍ରାନ୍ତ ବିଷୟ ସବୁ, ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ, ଅନେକ ପ୍ରକାର ମନ୍ଦ ବିଷୟ ସବୁ, ଅନେକ ପ୍ରକାର ଅଭିଳାଷ ସବୁ, ଅନେକ ପ୍ରକାର ଆମୋଦ ପ୍ରମୋଦ ସବୁ, ଅନେକ ପ୍ରକାର ମନୋରଞ୍ଜନ ବିଷୟ ସବୁ ଉତ୍ପନ୍ନ କରି ସେ ପରମେଶ୍ୱରଙ୍କ ଠାରୁ ମନୁଷ୍ୟକୁ ଦୂରକୁ ନେଇଯାଏ। ମନୁଷ୍ୟର ବିଶ୍ୱାସ ଭରସା ପରମେଶ୍ୱରଙ୍କ ଠାରୁ ଲାଗି ରହିବା ଅପେକ୍ଷା ସେ ବିଭିନ୍ନ ସ୍ଥାନମାନଙ୍କରେ ତାର ବିଶ୍ୱାସକୁ ସ୍ଥାୟୀ କରିଦିଏ। ଯେପରି, ମୁଁ କହୁନାହିଁ, ମୁଁ ବିରୋଧୀ ନୁହେଁ, ଆପଣମାନେ ଭୁଲ ବୁଝିବେ ନାହିଁ, ଯେପରି ପ୍ରାର୍ଥନା ବାଲି, ପ୍ରାର୍ଥନା ପେନ୍, ପ୍ରାର୍ଥନା ଡାଏରୀ, ପ୍ରାର୍ଥନା ରୁମାଲ, ପ୍ରାର୍ଥନା ଓଢ଼ଣୀ, ପ୍ରାର୍ଥନା ଶାଢ଼ୀ, ପ୍ରାର୍ଥନା ଚପଲ, ଆଉ ବିଭିନ୍ନ ବିଷୟ ସବୁ ବାହାର କରି ମନୁଷ୍ୟ ମଧ୍ୟରେ ଯେଉଁ ବିଶ୍ୱାସ ପରମେଶ୍ୱରଙ୍କ ଠାରେ ଲାଗି ରହିଅଛି, ତାକୁ ଛିନ୍ନ କରି ତାର ବିଶ୍ୱାସକୁ ଏ ସ୍ଥାନମାନଙ୍କରେ ଶୈତାନ ରଖିବା ପାଇଁ ସେ ଚେଷ୍ଟା କରେ। ସେ ବହୁତ ଚେଷ୍ଟା କରେ, ତାହା ବହୁତ ଚେଷ୍ଟା କରେ, ବହୁତ ଚେଷ୍ଟା କରେ। ସେଥିପାଇଁ ମନୁଷ୍ୟକୁ ଜାଗ୍ରତ ହୋଇ ରହିବାର ଆବଶ୍ୟକତା ରହିଅଛି। କାରଣ ଯେତେବେଳେ ଜଣେ ପ୍ରଦରଗ୍ରସ୍ତ ରୋଗୀ ଭିଡ଼ ମଧ୍ୟରେ ପଶି ଯୀଶୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲେ, ଯୀଶୁ କହିଲେ, "ମୋତେ କିଏ ଛୁଇଁଲା?" ପିତର କହିଲେ, "ପ୍ରଭୁ, ଲୋକ ତ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଅନେକ ଲୋକ ତ ଛୁଉଁଛନ୍ତି, ଏ କଥା କି କଥା ପଚାରୁଛନ୍ତି?" ଯୀଶୁ କହିଲେ, "ନା, ଜଣେ ମୋତେ ବିଶ୍ୱାସରେ ଛୁଇଁଥିବାରୁ ସୁସ୍ଥକାରୀ ଶକ୍ତି ମୋ ମଧ୍ୟରୁ ବାହାରିଗଲା।" ଅର୍ଥାତ୍ ସୁସ୍ଥକାରୀ ଶକ୍ତି ସେ ବସ୍ତ୍ରର ଝୁମ୍ପାରୁ ନଥିଲା, ସୁସ୍ଥକାରୀ ଶକ୍ତି ସେଇ ବସ୍ତ୍ରରେ ନଥିଲା। ସୁସ୍ଥକାରୀ ଶକ୍ତି ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ପ୍ରାର୍ଥନା ରୁମାଲ, ପ୍ରାର୍ଥନା ବାଲି, ପ୍ରାର୍ଥନା ରିବନ, ପ୍ରାର୍ଥନା ଓଢ଼ଣୀ, ପ୍ରାର୍ଥନା ଶାଢ଼ୀ, ପ୍ରାର୍ଥନା ଚପଲ, ପ୍ରାର୍ଥନା ପେନ୍, ପ୍ରାର୍ଥନା ଡାଏରୀ ଏ ବିଷୟରେ ନଥାଏ। ଯୀଶୁଙ୍କ ଠାରୁ ସୁସ୍ଥକାରୀ ଶକ୍ତି ଆସେ। ଯୀଶୁ କହିଲେ, "ମୋ ମଧ୍ୟରୁ ବାହାରିଗଲା।" କିନ୍ତୁ ଶୈତାନ ଚେଷ୍ଟା କରେ ମନୁଷ୍ୟର ବିଶ୍ୱାସକୁ ଏ ସମୟରେ, ଏଇମାନଙ୍କର, ଏଇ ଜିନିଷମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ। ମୁଁ ୟାର ବିରୋଧୀ ନୁହେଁ, ମୁଁ ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣିର ବିରୋଧୀ ନୁହେଁ, କିନ୍ତୁ ଆମମାନଙ୍କର ବିଶ୍ୱାସ ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି ଉପରେ ନୁହେଁ, ବରଞ୍ଚ ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ସଂଲଗ୍ନ ହୋଇ ରହିବା ଆବଶ୍ୟକତା ରହିଅଛି। ଯଦି ଏଇପଟୁ ବିଚ୍ଛିନ୍ନ ହେଇଯିବ ଆଉ ସେପଟେ ଯଦି ବିଶ୍ୱାସ ଯଦି ଆମମାନଙ୍କର ରହିବ, ତାହେଲେ ତାହା ଶୈତାନଙ୍କର ଖୁସିର ବିଷୟ, ଶୈତାନର ଯୋଜନାକୁ ଆମମାନେ ସଫଳ କରୁଛୁ। ସେଥିପାଇଁ ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ଲାଗି ରହିବ, କୌଣସି ଜିନିଷରେ ନୁହେଁ, କୌଣସି ଜିନିଷରେ ନୁହେଁ। ଆମମାନଙ୍କର ବିଶ୍ୱାସ ନୁହେଁ, କେବଳ ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଯେପରି ଲାଗି ରହିବ। କିନ୍ତୁ ଶୈତାନ ବିଭିନ୍ନ ରୂପ ଧାରଣ କରି ଆସି ବିଭିନ୍ନ ପ୍ରକାର କୌଶଳ, ବିଭିନ୍ନ ପ୍ରକାର ଯୋଜନା କରି ମନୁଷ୍ୟର ଯେଉଁ ବିଶ୍ୱାସର ସମ୍ପର୍କଟାକୁ ସେ ଛିନ୍ନ କରିଦେଇ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ, ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ। ଏବଂ ତା ସହିତ ଆଉ ଅନେକ ପ୍ରକାର ରୂପ ମଧ୍ୟ ସେ ଧାରଣ କରିଥାଏ। ଅନେକ ପ୍ରକାର ରୂପଙ୍କ ମଧ୍ୟରୁ ଆମମାନେ ଯଦି କିଛି ରୂପ ଆମମାନେ ଦେଖିବା, ପ୍ରଥମରେ ଏଦନ ଉଦ୍ୟାନ ମଧ୍ୟରେ ସିଏ ପରମେଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ବିଚ୍ଛିନ୍ନ କରିବା ପାଇଁ ସର୍ପ ରୂପରେ ଆସିଥିଲା ହବାଙ୍କ ନିକଟକୁ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଏମାନଙ୍କର ମନରେ ପରମେଶ୍ୱରଙ୍କ ପାଇଁ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ପରମେଶ୍ୱରଙ୍କ ସହିତ ଯେଉଁ ଗମନାଗମନ ଏମାନଙ୍କର ରହିଅଛି ଦିନାବସାନ ସମୟରେ, ତାକୁ ବିଚ୍ଛିନ୍ନ କରିବା ଶୈତାନର ଉଦ୍ଦେଶ୍ୟ, ତାର ଯୋଜନା ଥିଲା। ଆଉ ସେ ଉଦ୍ଦେଶ୍ୟରେ ସେ ସଫଳ ହେଇଯାଇଥିଲା। ସେ ଉଦ୍ଦେଶ୍ୟରେ ସେ ସଫଳ ମଧ୍ୟ ହେଇଯାଇଥିଲା। ଦ୍ୱିତୀୟ ବିଷୟ, ଯାହାକି ଗୀତ ସଂହିତା 22 ପର୍ବର 12 ପଦରେ ଆମେ ଦେଖୁଅଛୁ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁର ଭବିଷ୍ୟତବାଣୀ। ସେଠାରେ ପ୍ରଭୁ ଯୀଶୁ ଭବିଷ୍ୟତବାଣୀ ହେଇପାରେ, କିନ୍ତୁ ସେଠାରେ ଉଲ୍ଲେଖ କରାଯାଇଅଛି, ବୃଷମାନେ ଅନେକ ମୋତେ ଘେରି ଅଛନ୍ତି। ପୁରାତନ ନିୟମରେ ବୃଷ ବଳି ଦିଆଯାଉଥିଲା, କିନ୍ତୁ ସେଇ ରୂପରେ ସେ ଆସିଥିବା ବିଷୟ ଭବିଷ୍ୟତବାଣୀରେ ଉଲ୍ଲେଖ କରାଯାଇଅଛି। ଏବଂ ପ୍ରକାଶିତ ପୁସ୍ତକ, ସରି, ଗୀତ ସଂହିତା ପୁସ୍ତକ 22ର 13 ପଦରେ ସିଂହ ବୋଲି ଶବ୍ଦ ଗୋଟେ ଲେଖାଯାଇଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ପ୍ରକୃତରେ ଯିହୁଦା ବଂଶଜାତ ସିଂହ, କିନ୍ତୁ ଶୈତାନ ମୂଳରୁ ପରମେଶ୍ୱରଙ୍କର ଡୁପ୍ଲିକେଟ୍ ସେ ବାହାର କରି ଆସିଅଛି। ମୂଳରୁ ପରମେଶ୍ୱର ଯେପରି ସେ ସେପରି ହେବାର ଯୋଜନା କରି ଆସିଅଛି।
ତ ସେଥିପାଇଁ ସେ ସିଂହ ରୂପରେ ମଧ୍ୟ ଆସିଥାଏ ବେଳେବେଳେ। ଏବଂ ପ୍ରଥମ ପିତର ପୁସ୍ତକ ତାର 5 ପର୍ବର 17 ପଦ ଯଦି ଆମେ ଦେଖୁ, 7 ପଦ ଯଦି ଆମେ ଦେଖୁ, ଲେଖାଯାଇଅଛି, ସେ ସିଂହ ପ୍ରାୟ ଗର୍ଜନ କରେ, କାହାକୁ ଗ୍ରାସିବ ବୋଲି ସେ ସିଂହ ପ୍ରାୟ, ସିଂହ ନୁହେଁ, ସେ ସିଂହ ପ୍ରାୟ ମାନେ ସିଂହ ପରି, ଅର୍ଥାତ୍ ଖ୍ରୀଷ୍ଟ ଯିହୁଦା ବଂଶର ସିଂହ ଅଟନ୍ତି, ତାପରି ସେ ଗର୍ଜନ କରେ, ଗ୍ରାସି କରି ନିଜ ମଧ୍ୟରେ ନିଜର ନିୟନ୍ତ୍ରଣ ମଧ୍ୟକୁ ନେଇଯିବା ପାଇଁ। ଏହା ଶୈତାନର ଗୋଟିଏ ଗୋଟିଏ ରୂପ ଅଟେ। ସେଇ ଗୀତ ସଂହିତା 22 ପର୍ବର 16 ପଦ ଯଦି ଆମେ ଦେଖୁ, କୁକୁର ରୂପରେ, କୁକୁର, ବାଇବଲରେ ବହୁତ ଜାଗାରେ କୁକୁର ବିଷୟରେ ଉଲ୍ଲେଖ କରାଯାଇଅଛି। ଯଦି ମୁଁ କୁକୁର ବିଷୟରେ ଯଦି ବର୍ଣ୍ଣନା କରିବି, ତାହେଲେ ଆମମାନଙ୍କ ଟପିକ୍ ଚେଞ୍ଜ ହେଇଯିବ। କିନ୍ତୁ କୁକୁର ରୂପରେ ମଧ୍ୟ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଥିଲେ, ଯାହାକି ଆମମାନେ ଦେଖିପାରୁ ମାଥିଉ ପୁସ୍ତକ 13 ପର୍ବର 4 ପଦ ଏବଂ 19 ପଦରେ, ଯେ ଜଣେ ବୀଜ ବୁଣାଳି ବୁଣିବା ପାଇଁ ଗଲା। କିଛି କିଛି ବୀଜ ବାଟ ପାଖରେ, କିଛି ବୀଜ କଣ୍ଟା ଭୂଇଁରେ, କିଛି ବୀଜ ପଥରିଆ ଭୂଇଁରେ, ଆଉ କିଛି ବୀଜ ଉତ୍ତମ ଭୂଇଁରେ ପଡ଼ିଲା। ସେ ଷ୍ଟୋରିଟା ମୁଁ କହିବି ନାହିଁ ବର୍ତ୍ତମାନ। କିନ୍ତୁ ଯେଉଁ ବୀଜ ସବୁ, ଅର୍ଥାତ୍ ଯେଉଁ ବାକ୍ୟ ସବୁ ବାଟ ପାଖରେ ପଡ଼ିଅଛି, ସେଇ ବୀଜକୁ କିଏ ଆସୁଛି? ଶୈତାନ ଚଢ଼େଇ ରୂପରେ ଆସି ତାହା ନେଇଯାଏ, ହରଣ କରି ନିଏ ବୋଲି ଉଲ୍ଲେଖ କରାଯାଇଛି। ଅର୍ଥାତ୍ ସେ ବାକ୍ୟ ହରଣ କରେ। ଆଉ ଗୋଟେ ରୂପରେ ମଧ୍ୟ ସେ ଆସିଥାଏ, ଯାହାକି ଆମେ ମାଥିଉ ପୁସ୍ତକ ତାର 26 ପର୍ବର 50 ପଦରେ ଦେଖୁଅଛୁ। ବନ୍ଧୁ ଭାବରେ, ପ୍ରେମକାରୀ ଭାବରେ, ଇସ୍କାରିତ ଯିହୁଦା ଗୋଟେ ବନ୍ଧୁ ଭାବରେ, ପ୍ରେମକାରୀ ଭାବରେ ଆସିଥିଲେ। ଆଉ ପ୍ରଭୁ ଯୀଶୁ ତାକୁ ହେ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରୁଅଛନ୍ତି। ବନ୍ଧୁ ରୂପରେ ମଧ୍ୟ ବେଳେବେଳେ ଶୈତାନ ସେ ଆସିଥାଏ ମନୁଷ୍ୟକୁ ବାଧା ଦେବା ପାଇଁ, ପରମେଶ୍ୱରଙ୍କ ପଥରେ ଗମନ କରିବା ପାଇଁ, ପରମେଶ୍ୱରଙ୍କର ଯୋଜନାକୁ ସଫଳ କରିବାରେ ବାଧା ଦେବା ପାଇଁ ସେ ନିଜର ବନ୍ଧୁ ରୂପରେ ମଧ୍ୟ ବେଳେବେଳେ ସେ ଆସିଥାଏ। ପରମଗୀତ ପୁସ୍ତକକୁ ଆମେ ଯଦି ଯିବା, 2 ପର୍ବର ତାର 11 ପଦରୁ 15 ପଦ ପର୍ଯ୍ୟନ୍ତ, ତାହେଲେ କ୍ଷୁଦ୍ର ଶୃଗାଳ ଗୁଡ଼ିକୁ ଧର, କ୍ଷେତ୍ର ନାଶକ କ୍ଷୁଦ୍ର ଶୃଗାଳ ଗୁଡ଼ିକୁ ଧର। କ୍ଷୁଦ୍ର ଶୃଗାଳ ରୂପରେ, ଅର୍ଥାତ୍ ବିନାଶକାରୀ ଭାବରେ ମଧ୍ୟ ଆସିଥାଏ। ହେଇପାରେ ତାହା ଟିଭି ସିରିଏଲ ରୂପରେ ଆସିଥାଇପାରେ, ହେଇପାରେ ତାହା ତାସ ଖେଳ ମାଧ୍ୟମରେ ଆସିଥାଇପାରେ, ହେଇପାରେ ଆଉ ବିଭିନ୍ନ ମାଧ୍ୟମରେ ତାହା ଆସିଥାଇପାରେ। କିନ୍ତୁ ସେ ଆସେ ପରମେଶ୍ୱରଙ୍କର ମଙ୍ଗଳଦାନ ଆମମାନଙ୍କ ମଧ୍ୟରେ ଯାହା ରହିଅଛି ତାକୁ ବିନାଶ କରିବା ପାଇଁ, ଆମମାନଙ୍କର ବିଶ୍ୱାସକୁ ଭଗ୍ନ କରିବା ପାଇଁ, ଆମମାନଙ୍କର ଯେଉଁ ପରମେଶ୍ୱରଙ୍କ ପ୍ରତି ଆମମାନଙ୍କର ପ୍ରେମ ସ୍ନେହ ରହିଅଛି ତାକୁ ଲୋପ କରିବା ପାଇଁ ଶୈତାନ ବିଭିନ୍ନ ରୂପରେ ଆସିଥାଏ। ମାଥିଉ ପୁସ୍ତକ 16 ପର୍ବର 23 ପଦରେ ପ୍ରିୟ ଶିଷ୍ୟ ପିତର, ଅର୍ଥାତ୍ ସାହାଯ୍ୟକାରୀ ଭାବରେ ମଧ୍ୟ ସେ ଆସିଥାଏ। ପ୍ରଭୁ, ସମସ୍ତେ ମଲେ ମରିବେ ପଛକେ, ମୁଁ କିନ୍ତୁ ଆପଣଙ୍କୁ ମାରି ମରିବା ପାଇଁ ଦେବି ନାହିଁ କହିଲେ। ଯୀଶୁ କହିଲେ, ଦୂର ହ ଶୈତାନ, ପରମେଶ୍ୱରଙ୍କର ଯୋଜନା ମଧ୍ୟକୁ ତୁମେ ସଫଳ କରିବାରେ ବାଧା ସୃଷ୍ଟି କରୁଅଛ। ପ୍ରିୟ ଶିଷ୍ୟ ରୂପରେ ମଧ୍ୟ ସେ ଆସିଥାଏ, ପ୍ରିୟ ଲୋକ ରୂପରେ ମଧ୍ୟ ସେ ଆସିଥାଏ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିବା ପାଇଁ। ସାଙ୍ଗସାଥି ଭାବରେ ଆସିଥାଏ ପରମେଶ୍ୱରଙ୍କର ଉପାସନା ମଧ୍ୟରୁ ଆମମାନଙ୍କୁ ବିଚ୍ଛିନ୍ନ କରିବା ପାଇଁ। ସତର୍କ ହେବା ଆବଶ୍ୟକତା ରହିଅଛି। ଶୈତାନ ଅନେକ ପ୍ରକାର ରୂପ ନେଇ ସେ ଆସିଥାଏ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ଉତ୍ପନ୍ନ କରିବା ପାଇଁ ସିଏ କିଛି କିଛି ଲୋକଙ୍କୁ ଆକ୍ରାନ୍ତ କରେ, ଯାହାକୁ ଆମମାନେ ଆମମାନଙ୍କର ଆଞ୍ଚଳିକ ଭାଷାରେ ଭୂତ ଲାଗିଛି ବୋଲି କହୁଅଛୁ। ଭୂତ ଲାଗିଛି ବୋଲି ଆମମାନେ କହୁଅଛୁ। ଯେତେବେଳେ ଏଇ ଭୂତ ଲାଗେ, ଏଇ ଆତ୍ମା ମାନେ ସେଇ ଯାହାକୁ ଲାଗିଥାଏ ସେ ମନୁଷ୍ୟ ଦ୍ୱାରା ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରାନ୍ତି। ସେମାନେ ଏ ପ୍ରକାର କିଛି କଥା କହିଦିଅନ୍ତି, କାରଣ ଭୂତମାନେ ସମସ୍ତ ବିଷୟ ଜାଣନ୍ତି। ଭୂତମାନେ ସମସ୍ତ ବିଷୟ ଜାଣନ୍ତି। ମନ୍ଦ ଆତ୍ମା, ଦୁଷ୍ଟାତ୍ମା, ପ୍ରେତାତ୍ମା, ଆଞ୍ଚଳିକ ଭାଷାରେ ଡୁମ୍ବା ବୋଲି କୁହାଯାଏ, ଡୁମା, ସେମାନଙ୍କର ରୂପରେ ସେ ଆସିଥାଏ ମନୁଷ୍ୟମାନଙ୍କର ବିଶ୍ୱାସକୁ ଭ୍ରାନ୍ତ କରିବା ପାଇଁ, ମନୁଷ୍ୟମାନଙ୍କୁ ବିଚଳିତ କରିବା ପାଇଁ, ବିଶ୍ୱାସୀମାନଙ୍କ ମଧ୍ୟରେ ବାଦ ବିବାଦ ଉତ୍ପନ୍ନ କରାଇବା ପାଇଁ, ବିଶ୍ୱାସୀମାନଙ୍କର ବିଶ୍ୱାସକୁ ଲୋପ କରିବା ପାଇଁ, ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ସେ ଭୂତ ମଧ୍ୟ ଲାଗିଥାଏ ରୂପରେ ଆସିଥାଏ ସେ। ମୃତ୍ୟୁ ପରେ ବିଚାର ସୁନିଶ୍ଚିତ। ମୃତ୍ୟୁ ପରେ ବିଚାର ସୁନିଶ୍ଚିତ। ମୃତ୍ୟୁ ପରେ ବିଚାର ସୁନିଶ୍ଚିତ। କିନ୍ତୁ ସେ ମଧ୍ୟ ଆକାଶ ମଧ୍ୟରେ ଥିବା ମନ୍ଦାତ୍ମା ମାନେ ସେ ମନୁଷ୍ୟର ଭୂତ ରୂପରେ ସେମାନେ ଆସି କାହାକୁ ଲାଗିଯାଆନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ କଥା କହିଦିଅନ୍ତି, ତାହା ସତ୍ୟ ମଧ୍ୟ ହେଇଯାଏ, ଯେପରି ଆଉ ବାକି ମନୁଷ୍ୟମାନଙ୍କର ବିଶ୍ୱାସ କ୍ଷୁଣ୍ଣ ହେବ।
କାରଣ ଶୈତାନର ଉଦ୍ଦେଶ୍ୟ ହିଁ ତାହା ଅଟେ। ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ଅନେକ ଲୋକକୁ ଭୂତ ଲାଗିଥିବା ବିଷୟ ଆମମାନେ ବାଇବଲ ମଧ୍ୟରେ ଦେଖିବାକୁ ପାରୁଅଛୁ। ମୁଁ ସେ ସମସ୍ତ ବିଷୟ ଗୋଟିଏ ଗୋଟିଏ ବୋଲି କହିବି ନାହିଁ। ଭୂତ ଲାଗିଥିବା ବିଷୟ ଆମମାନେ ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ଅନେକ ଲୋକକୁ ଲାଗିଥିବା ବିଷୟ ଆମେ ଦେଖୁଅଛୁ, ଯାହାକି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନେ, ପ୍ରେରିତମାନେ ସେ ଭୂତମାନଙ୍କୁ ଧମକ ଦେଇ ପ୍ରାର୍ଥନା ଦ୍ୱାରା ଛଡ଼େଇଥିବା ବିଷୟ ଆମମାନେ ବାଇବଲର ଅନେକ ସ୍ଥାନରେ ଆମମାନେ ଦେଖୁଅଛୁ। ମୁଁ ସମସ୍ତ ବିଷୟ କହିବି ନାହିଁ, କିଛି ଏକ୍ଜାମ୍ପଲ ଏବଂ ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କୁ କିପରି ଛଡ଼ାଗଲା, ଏ ବିଷୟରେ କିଛି ଅଳ୍ପ ସମୟ ଆମେ ଚର୍ଚ୍ଚା କରିବା। ପ୍ରଥମରେ ଆମେ ଯଦି ଯିବା ମାଥିଉ ପୁସ୍ତକ ତାର 8 ପର୍ବ, ମାଥିଉ ପୁସ୍ତକ 8 ପର୍ବର ଆମମାନେ 28 ପଦରୁ 32 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ପ୍ରଭୁ ଯୀଶୁ ଯେତେବେଳେ ସେ ଗଦରୀୟମାନଙ୍କର ଅଞ୍ଚଳ ମଧ୍ୟକୁ ଯାଉଥିଲେ, ମାଥିଉ ଅନୁସାରେ ଦୁଇଟି ମନ୍ଦାତ୍ମା ଲୋକ ଥିଲେ, କିନ୍ତୁ ମାର୍କ ଅନୁସାରେ ଜଣେ ଥିଲା। ସେ ଯାହା ବି ହଉ, ଜଣେ ହଉ, ଦୁଇ ଜଣ, ସେଟା ଆମମାନଙ୍କର ବଡ଼ ବିଷୟ ନାହିଁ। କିନ୍ତୁ ଆମମାନଙ୍କର ଟପିକ୍ ହେଉଛି ଯେ ସେ ଭୂତମାନଙ୍କର କାର୍ଯ୍ୟକଳାପ। ସେମାନେ ଲୋକମାନଙ୍କୁ କ୍ଲେଶ ଦେଉଥିଲେ। କୌଣସି ଲୋକ ସେ ପଥ ମଧ୍ୟରେ ଯିବା ଆସିବା କରିପାରୁନଥିଲେ। ଲୋକମାନଙ୍କ ମଧ୍ୟରେ ଭୟ ଉତ୍ପନ୍ନ କରାଇବା, ଲୋକମାନଙ୍କୁ ବିଚଳିତ କରାଇବା, ଲୋକମାନଙ୍କୁ ଉଦ୍ବିଗ୍ନ କରାଇବା, ଏହା ତାଙ୍କର ଉଦ୍ଦେଶ୍ୟ ଅଟେ। ସେ ଅଶୁଚି ସ୍ଥାନରେ ସେ ଲୋକମାନଙ୍କୁ ରଖିଥିଲା, କାରଣ ଅଶୁଚି ସ୍ଥାନରୁ ବାହାରି ଆସି, ଅର୍ଥାତ୍ ସମାଧି ସ୍ଥାନରୁ ବାହାରି ଆସି ସେମାନେ ଯୀଶୁଙ୍କୁ ଭେଟିଲେ ଲେଖା ଅଛି। ତ ସେଥିପାଇଁ ସମାଧି ଗୋଟେ ଅଶୁଚି ସ୍ଥାନ ଅଟେ, ଯେଉଁ ସ୍ଥାନକୁ ଯାଇ ଆସି ଆମକୁ ଗାଧେଇବାକୁ ପଡ଼େ। ପୁରାତନ ନିୟମରେ ତାକୁ ଅଶୁଚି ସ୍ଥାନ ବୋଲି କୁହାଯାଇଅଛି। ତ ସେ ସେମାନଙ୍କୁ ଅଶୁଚି ସ୍ଥାନକୁ ନିଏ, ଅର୍ଥାତ୍ ଯେଉଁମାନଙ୍କର ଅଶୁଚି ସ୍ଥାନ ସହିତ ସମ୍ପର୍କ ଥିବ, ଅଶୁଚି ବିଷୟ ସହିତ ସମ୍ପର୍କ ଥିବ, କେବଳ ସମାଧି ନୁହେଁ, କେବଳ ସମାଧି ନୁହେଁ, ଅଶୁଚି ବିଷୟ ଯାହାକୁ ବାଇବେଲରେ ଅଶୁଚି ବୋଲି କୁହାଯାଇଛି, ତାହା ନିଶାଦ୍ରବ୍ୟ ହୋଇପାରେ କିମ୍ବା ତାହା ମନର ମନ୍ଦ ଚିନ୍ତା ହେଇପାରେ, କୂଟ କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଏ ସମସ୍ତ ବିଷୟ ହେଇପାରେ। ସେମାନଙ୍କୁ ସେ ଭୂତମାନେ ଆଟାକ୍ କରନ୍ତି ଆଉ ବାକି ଅନ୍ୟମାନଙ୍କୁ ଭ୍ରାନ୍ତ କରନ୍ତି। ସେମାନେ ଅଶୁଚି ସ୍ଥାନରୁ ବାହାରି ଆସିଲେ ଏବଂ ତା ସହିତ ସେମାନେ ଅତି ଦୁର୍ଦ୍ଦାନ୍ତ ବୋଲି ଲେଖାଯାଇଅଛି ସେଇ ମାର୍କ ପୁସ୍ତକ 8 ପର୍ବର 32 29 ପଦରେ। ଦୁର୍ଦ୍ଦାନ୍ତ ଥିଲେ, ଦୁର୍ଦ୍ଦାନ୍ତ ମନ୍ଦ ଆତ୍ମା ବୋଲି ଉଲ୍ଲେଖ କରାଯାଇଅଛି। 29 ପଦ ଯଦି ଆମେ ପଢ଼ିବା, ମାଥିଉ ପୁସ୍ତକ ସେ 8ର 29 ପଦ, ତାହେଲେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଥିଲେ ଏବଂ ଯୀଶୁଙ୍କୁ ଚିହ୍ନି ପାରିଥିଲେ, ଯୀଶୁଙ୍କୁ ଜାଣିଲେ ଯେ ଯୀଶୁ ହିଁ ସେମାନଙ୍କର ମାନେ ସେମାନଙ୍କୁ ଯନ୍ତ୍ରଣା ଦାତା ବୋଲି ସେମାନେ ଜାଣିଲେ ଏବଂ ସେମାନଙ୍କର ଯନ୍ତ୍ରଣା ପାଇବାର ସମୟ ଆଗକୁ ରହିଅଛି ବୋଲି ମଧ୍ୟ ଜାଣିଲେ। ବର୍ତ୍ତମାନ ସେମାନଙ୍କୁ ସେ ଦୁଷ୍ଟାତ୍ମା ମାନେ ଆକାଶମଣ୍ଡଳର ମଧ୍ୟରେ ଥିବା ସେଇ ମନ୍ଦାତ୍ମା ମାନେ ସେମାନଙ୍କୁ ଆସି ଲାଗିଅଛନ୍ତି, କିନ୍ତୁ ସେମାନଙ୍କର ସମୟ ନିରୂପିତ ଅଛି, ଯନ୍ତ୍ରଣା ପାଇବାର ସମୟ, ତାହା ମଧ୍ୟ ସେମାନେ ଜାଣିଥିଲେ। ସେଥିପାଇଁ ଯୀଶୁଙ୍କୁ ବିନତି କଲେ ଯେ ଯନ୍ତ୍ରଣା ପାଇବାର ସମୟ ପୂର୍ବରୁ କାହିଁକି ଆସି ଆମମାନଙ୍କୁ ଯନ୍ତ୍ରଣା ଦେଉଅଛ, ତାହା ମଧ୍ୟ ସେମାନେ ଜାଣିଥିଲେ। ଆଉ ସେମାନେ ଯୀଶୁଙ୍କୁ ବିନତି ମଧ୍ୟ କରୁଅଛନ୍ତି, ଆମମାନଙ୍କୁ ବର୍ତ୍ତମାନ ଯନ୍ତ୍ରଣା ଦିଅନ୍ତୁ ନାହିଁ, ବରଞ୍ଚ ଆମମାନଙ୍କୁ ଘୁଷୁରୀ ପଲମାନଙ୍କୁ ପଠାଇ ଦିଅ। ଆଉ ବିଭିନ୍ନ ପ୍ରକାର ଗଛ ପତ୍ର, ସମୁଦ୍ର ଆଉ ଅନ୍ୟାନ୍ୟ ପଶୁ ଥିବା ସତ୍ତ୍ୱେ ସେମାନେ ଘୁଷୁରୀକୁ କାହିଁକି ମନୋନୀତ କଲେ? ଅନେକ ଲୋକ ଏହି ପ୍ରଶ୍ନ ପଚାରନ୍ତି ଯେତେବେଳେ ବାଇବଲ ଷ୍ଟଡି ମାନ କରାଯାଏ ଯେ ସେ ନିରୀହ ଘୁଷୁରୀମାନଙ୍କୁ କାହିଁକି ମାରି ଦିଆଗଲା, ତାହା ତ ଅନ୍ୟମାନଙ୍କର ରୋଜଗାର ଥିଲା। ଏ ପ୍ରକାର ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ଅନେକ ପ୍ରକାର ପ୍ରଶ୍ନ ପଚାରନ୍ତି, କିନ୍ତୁ ତାର ବିଭିନ୍ନ ପ୍ରକାର ତାର ଅର୍ଥ ରହିଅଛି। ମନ୍ଦାତ୍ମା ମାନେ ଘୁଷୁରୀକୁ ମନୋନୀତ କଲେ, ଆମମାନଙ୍କୁ ଘୁଷୁରୀମାନଙ୍କ ପାଖକୁ ପଠାଇ ଦିଅ। ଅର୍ଥାତ୍ ସେମାନେ କ୍ଲାସମେଟ୍ ଅଟନ୍ତି, ସେମାନେ କ୍ଲାସମେଟ୍ ଅଟନ୍ତି। ଯଦି ଆମେ ମାଥିଉ ପୁସ୍ତକ 7 ପର୍ବର 6 ପଦ ଆମେ ଯଦି ଦେଖୁ, ସେଠାରେ ଲେଖା ଅଛି, ପବିତ୍ର ପଦାର୍ଥ ଆଉ ମୁକ୍ତା ଘୁଷୁରୀମାନଙ୍କ ଉପରେ ପକାଅ ନାହିଁ, ସେମାନେ ସେଥିପାଇଁ ଅଯୋଗ୍ୟ ଅଟନ୍ତି, ସେମାନେ ସେଥିପାଇଁ ଅଯୋଗ୍ୟ ଅଟନ୍ତି। ଏଠାରେ ଘୁଷୁରୀକୁ ଗୋଟେ ରୂପକ ଭାବରେ ବ୍ୟବହାର କରାଯାଇଅଛି, କିନ୍ତୁ ପ୍ରକୃତରେ ଶୈତାନ ଦ୍ୱାରା ଚାଳିତ ଲୋକମାନଙ୍କୁ ଏଠାରେ କୁହାଯାଇଅଛି। ଘୁଷୁରୀ ଅଶୁଚି ପଶୁ ଅଟେ ଏବଂ ଘୁଷୁରୀ ପଙ୍କରେ ଯାଏ ଲୋଟେ ବୋଲି ଆପଣମାନେ ପଢ଼ିଥିବେ ଦ୍ୱିତୀୟ ପିତର 2ର 22 ପଦରେ। ତା ଅର୍ଥ ସେ ପଛଘୁଞ୍ଚା ହେଉଥିବା ମନୁଷ୍ୟ ଅଟେ। ପ୍ରଥମେ ପ୍ରଭୁଙ୍କ ତାକୁ ମାନେ ପ୍ରଭୁଙ୍କର ପରିଚୟ ପାଇଲା ପରେ ମଧ୍ୟ ଆଉ ଥରେ ପଛଘୁଞ୍ଚା ହେଇଯାଉଥିବା ବିଶ୍ୱାସୀ ସେ ଅଟେ ଘୁଷୁରୀ। ସେଥିପାଇଁ ଭୂତମାନେ ମନୋନୀତ ଘୁଷୁରୀ। ଅପବ୍ୟୟ ପୁତ୍ର ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ପିତାଙ୍କର ସହଭାଗିତା ମଧ୍ୟରୁ ଯେତେବେଳେ ସେ ବିଚ୍ଛିନ୍ନ ହେଇଯାଉଅଛି, ଶୈତାନ ତାକୁ ଯେତେବେଳେ ପ୍ରରୋଚନାରେ ପଡ଼େଇ ତାକୁ ବିଚ୍ଛିନ୍ନ କରେଇ ଦେଉଅଛି, ସେ କାହା ସଙ୍ଗତି ମଧ୍ୟକୁ ଯାଉଅଛି? ଘୁଷୁରୀମାନଙ୍କ ସଙ୍ଗତିକୁ ଯାଉଅଛି। ଅର୍ଥାତ୍ ଯିଏ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଏ, ତାକୁ ଘୁଷୁରୀମାନେ ହିଁ ମିଳିବେ। ଅର୍ଥାତ୍ ଘୁଷୁରୀ ଅଶୁଚି, ଘୁଷୁରୀ ପବିତ୍ର ପଦାର୍ଥକୁ ଚିହ୍ନେ ନାହିଁ, ଘୁଷୁରୀ ପଛଘୁଞ୍ଚା ହେଉଥିବା ଗୋଟେ ପ୍ରାଣୀ ଅଟେ, ପଙ୍କରେ ଲୋଟୁଥିବା ଗୋଟେ ପ୍ରାଣୀ ଅଟେ, ତ ଅଶୁଚି ପ୍ରାଣୀ ଅଟେ।
ତ ସେଥିପାଇଁ ସେମାନେ ମନୋନୀତ କଲେ, ଆମକୁ ଘୁଷୁରୀମାନଙ୍କ ପାଖକୁ ପଠେଇ ଦିଅ, ଆମକୁ ଏ ଗଛ, ସେ ପାହାଡ଼, ସେ ସମୁଦ୍ର କିମ୍ବା ଆମମାନଙ୍କୁ ଆଉ ନର୍କ କିମ୍ବା ଆଉ କିଛି ମନୋନୀତ କଲେ ନାହିଁ। ସେମାନେ ଘୁଷୁରୀମାନଙ୍କୁ ମନୋନୀତ କଲେ, କାରଣ ସେମାନେ କ୍ଲାସମେଟ୍ ଅଟନ୍ତି ସେମାନେ। ତ ସେ ତାର ଭାବାର୍ଥ ତାହା ଅଟେ। ତ ଏଇଠି ଗୋଟିଏ ବିଷୟ ଆମମାନେ ଦେଖିବାକୁ ପାରୁଅଛୁ, ସେ ଭୂତ ଲାଗିଥିବାର ଗୁଣ ସମୂହ। ଯଦି ଦ୍ୱିତୀୟ ବିଷୟ ଆଡ଼କୁ ଆମମାନେ ଯିବା, ମାଥିଉ ପୁସ୍ତକ ତାର 9, ମାଥିଉ ପୁସ୍ତକ ତାର 9ର ଆମମାନେ 32-33 ପଦ ଯଦି ଆମେ ଦେଖିବା, ଗୋଟିଏ ଗୁଙ୍ଗା ଭୂତ, ଏଇ ଆତ୍ମା ଯାହାକୁ ଲାଗେ ସେ ଗୁଙ୍ଗା ହେଇଯାଏ, ଆଉ ସେ ଆତ୍ମା ଗଲା ପରେ ସେ ଫେର କଥା କହିପାରେ। ମାଥିଉ ପୁସ୍ତକ 15 ପର୍ବର 21ରୁ 28 ପଦ ଯଦି ଆମେ ଦେଖିବା, ସୁରଫେନିକିଆ କିଣାନିଆ ଜାତିର ଜଣେ ସ୍ତ୍ରୀ, ଯାହାର ଝିଅକୁ ଭୂତ ଲାଗିଥିଲା, ତାକୁ ମଧ୍ୟ ଆମେ ଦେଖୁଅଛୁ ପ୍ରଭୁ ଯୀଶୁ ଛଡ଼େଇଥିଲେ। ଯଦି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ନ ହେବା, କେମିତି ଗଲା? ପ୍ରଭୁଙ୍କ ତାଙ୍କ ମା ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ, ସେଥିପାଇଁ ସେ ଭୂତର ଆକ୍ରାନ୍ତରୁ ସେ ମୁକ୍ତି ପାଇଥିଲା। ସେ ମାଥିଉ ପୁସ୍ତକ 17 ପର୍ବର 14 ପଦରୁ 21 ପଦ ପର୍ଯ୍ୟନ୍ତ ଦେଖିବା, ମାନେ ଗୋଟିଏ ପିତା ତା ପୁତ୍ରକୁ ମାନେ ମୁର୍ଗୀ ରୋଗ ହେଇଛି ବୋଲି ସେ ଭାବୁଅଛି। ସେ ମୁର୍ଗୀ ରୋଗ ହେଇଛି ବୋଲି ଭାବୁଅଛି। ଯୀଶୁଙ୍କ ନିକଟକୁ ଆସିଲା, ବିନତି ଅନୁରୋଧ କଲା, ଆଣ୍ଠେଇ ସେ ବିନତି ଅନୁରୋଧ କରୁଅଛି, ପ୍ରଭୁ, ମୋ ପୁଅକୁ ଭୂତ ନାଇଁ, ମୁର୍ଗୀ ରୋଗ ହୋଇଅଛି, କେତେବେଳେ ସେ ନିଆଁରେ ପଡ଼ୁଅଛି ତ କେତେବେଳେ ସେ ପାଣିରେ ପଡ଼ୁଅଛି, ସେ ବଡ଼ କଷ୍ଟ ପାଉଅଛି। ମନ୍ଦ ଆତ୍ମା ଯାହାକୁ ଲାଗେ, ଭୂତାତ୍ମା, ପ୍ରେତାତ୍ମା, ଦୁଷ୍ଟାତ୍ମା ଯାହାକୁ ଲାଗେ, ସେ ବଡ଼ କଷ୍ଟ ପାଇବ। ତାର ଜାଗା ଠିକ୍ ହେବ ନାହିଁ, କେବଳ ପାଣିରେ ହିଁ ସେ ପଡ଼ିବ ନାହିଁ, ତାର ଜାଗା ସେ ଚେଞ୍ଜ କରୁଥିବ, ଅର୍ଥାତ୍ କେତେବେଳେ ପାଣିରେ ପକାଉଥିବ, କେତେବେଳେ ନିଆଁରେ ପକାଉଥିବ, ଯେଉଁଟାକି ଦୁଇଟି ଯାକ ବିନାଶ ବିଷୟ ଅଟେ। ଏପଟେ ସେପଟେ ସେ କରୁଥିବ, ସେ ଅନ୍ୟମାନଙ୍କୁ ଭ୍ରାନ୍ତ ମଧ୍ୟ କରେଇବ। ଅର୍ଥାତ୍ ସେ ନିଜର ପିତା ଚିହ୍ନି ପାରୁନାହିଁ ତାକୁ ଭୂତ ଲାଗିଅଛି ନା ମୁର୍ଗୀ ରୋଗ ହୋଇଅଛି। ଗ୍ରାମର ଲୋକମାନେ ଏବଂ ତା ସହିତ ସେ ବାପା ମଧ୍ୟ ନିଜେ ଭାବୁଅଛି ମୁର୍ଗୀ ରୋଗ ହୋଇଅଛି। ସେଥିପାଇଁ ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି ମୁର୍ଗୀ ରୋଗ ହୋଇଅଛି, ମୁର୍ଗୀ ରୋଗ ହୋଇଅଛି। କିନ୍ତୁ ଯୀଶୁ ଦେଖିଲେ, ଆଉ ଯୀଶୁ ମୁର୍ଗୀ ରୋଗ ବିଷୟରେ ଚିନ୍ତା କଲେ ନାହିଁ। ଯୀଶୁ କ'ଣ ଚିନ୍ତା କଲେ? ସେ ଭୂତକୁ ଦେଖି ଭୂତକୁ ଧମକେଇଲେ, ସେ ଭୂତକୁ ଧମକ ଦେଲେ, ଆଉ ଭୂତ ବାହାରି ଗଲା ପରେ ସେ ତାକୁ ମୋଡ଼ି କରି ସେ ବାହାରିଗଲା। ମନ୍ଦ ଆତ୍ମାର ଗୁଣ, ମାନେ ମନ୍ଦ ଆତ୍ମା ଲାଗିଥିବାର କାର୍ଯ୍ୟ ବିଷୟ ଆମେ ଏଠି ଦେଖିବାକୁ ପାରୁଅଛୁ। ଏବଂ ମାର୍କ ପୁସ୍ତକ 1 ପର୍ବର 21ରୁ 26, ଚିତ୍କାରକାରୀ, ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯେ ସମାଜ ଗୃହରେ ଅଛି ସିଏ, ଯେଉଁ ସ୍ଥାନରେ ଉପାସନା କରାଯାଏ, ସମାଜ ଗୃହରେ ଥିବା ବିଷୟ ସେଠାରେ ଉଲ୍ଲେଖ କରାଯାଇଅଛି। ଆଉ ସେ ଯୀଶୁଙ୍କୁ ସାହାଯ୍ୟ କରିବା ବାହାନାରେ ମଧ୍ୟ ସେ ଆସିଅଛି। ଲୂକ ପୁସ୍ତକ 8 ପର୍ବର 2 ପଦ ଯଦି ଆମେ ଦେଖୁ, 7 ଭୂତ ଛଡ଼େଇଥିଲେ ମଗଦଲନୀ ମରିୟମ, ମଗଦଲାନା ନାମ୍ନୀ ମରିୟମ ଠାରୁ। ତାପରେ ସେ ପ୍ରଭୁଙ୍କୁ ନିଜର ସମସ୍ତ ବିଷୟ ସମର୍ପଣ କଲେ, ପ୍ରଭୁଙ୍କର ଅନୁଗମନ କଲେ, ପ୍ରଭୁଙ୍କର ପୁନରୁତ୍ଥାନର ପ୍ରଥମ ସୁସମାଚାରକାରିଣୀ ସେ ହେଇଗଲେ ମଧ୍ୟ। ତେବେ ଏଇ ପ୍ରକାର ଅନେକ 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 ମନ୍ଦାତ୍ମା ମାନଙ୍କର ବିଷୟରେ ଆମମାନେ ବାଇବଲ ମଧ୍ୟରେ ଆମମାନେ ଦେଖିବାକୁ ପାରୁଅଛୁ। ଏବଂ ଆଉ ଯଦି କିଛି ଗୁଣ ବିଷୟରେ ଆମେ ଚିନ୍ତା କରୁ, ପ୍ରକାଶିତ ପୁସ୍ତକ ତାର 16, ପ୍ରକାଶିତ ପୁସ୍ତକ ତାର 16ର 21 ଆମେ ଯଦି ଚିନ୍ତା କରୁ, ତାହେଲେ ସେମାନେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରନ୍ତି ଲୋକଙ୍କୁ ଭ୍ରାନ୍ତ କରିବା ପାଇଁ। ମାଥିଉ ପୁସ୍ତକରେ ମଧ୍ୟ ସେ ଲେଖାଯାଇଅଛି, ଅନେକ ପରାକ୍ରମର କାର୍ଯ୍ୟ ସେମାନେ କରି ଲୋକଙ୍କୁ ଭ୍ରାନ୍ତ କରିବେ। ସେମାନଙ୍କର କାର୍ଯ୍ୟ ଦ୍ୱାରା ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ଉତ୍ତମ ଏକ ଖ୍ରୀଷ୍ଟିଆନ ଗ୍ରାମ ଲୋକମାନେ ଭ୍ରାନ୍ତ ହେଇଯିବେ। ବାଦ ବିବାଦ, ଅଶାନ୍ତି ଉଠିବ, ଝଗଡ଼ା ଉଠିବ, ଶତ୍ରୁତା ଉଠିବ। ସେମାନେ ସେମାନଙ୍କ ପାଖରେ ସେଇ ପରାକ୍ରମ ରହିଅଛି। ଏବଂ ଯାକୁବ ପୁସ୍ତକ 2 ପର୍ବର 19 ପଦ ଅନୁସାରେ ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି ପ୍ରଭୁଙ୍କୁ। ସେମାନଙ୍କର ଗୁଣ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଏବଂ ସବୁଠାରୁ ମୂଳ ବିଷୟ, ମୁଖ୍ୟ ବିଷୟ ସେମାନଙ୍କର ଗୁଣ, ପ୍ରଥମ ତୀମଥି ପୁସ୍ତକ ତାର 1 ପର୍ବର 4 ପର୍ବର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା। ଭ୍ରଷ୍ଟ ବିବେକୀ, ଅର୍ଥାତ୍ ସେଟା ଲେଖା ଅଛି ଭୂତମାନଙ୍କର ଶିକ୍ଷା ଦ୍ୱାରା ସେମାନେ ପ୍ରେରଣା ପାଆନ୍ତି। କିଛି ଲୋକ ଯେଉଁମାନେ ହେରେସିସ୍, ଭ୍ରାନ୍ତ ମତବାଦ, ଅର୍ଥାତ୍ ଗୋଟିଏ ଛୋଟିଆ ପଦକୁ ନେଇ ସେମାନେ ଗୋଟିଏ ଡିନୋମିନେସନ ଆରମ୍ଭ କରି ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି, ବା ପବିତ୍ର ଆତ୍ମା ନାହାନ୍ତି, ପରମେଶ୍ୱର ନାହାନ୍ତି, କେବଳ ପ୍ରଭୁ ଯୀଶୁ ହିଁ, କିମ୍ବା ପ୍ରଭୁ ଯୀଶୁ ନାହାନ୍ତି, ପବିତ୍ର ଆତ୍ମା ନାହାନ୍ତି, କେବଳ ପରମେଶ୍ୱର ଯିହୋବା ହିଁ, ବା କେବଳ ଆଉ ବିଭିନ୍ନ ପ୍ରକାର ଭ୍ରାନ୍ତ, ରବିବାର ନୁହେଁ, ମଙ୍ଗଳବାର ନୁହେଁ, ସୋମବାର ନୁହେଁ, ବୁଧବାର ନୁହେଁ, କେବଳ ଶନିବାର ହିଁ ଉପାସନା କରିବା ଆବଶ୍ୟକତା ରହିଅଛି। ଗୋଟିଏ ଗୋଟିଏ ପଦକୁ ନେଇ ଯେମାନେ ଗୋଟିଏ ଗୋଟିଏ ଆରମ୍ଭ କରିଦିଅନ୍ତି ଆଉ ଅନ୍ୟାନ୍ୟ ବିଷୟ ବୁଝନ୍ତି ନାହିଁ। ଆମେ ଯେଉଁଦିନ ଉପାସନା କଲେ ମଧ୍ୟ ପ୍ରଭୁ ଶୁଣିବେ, କେବଳ ଶନିବାର ହିଁ ଉଚିତ, ଏ ବିଷୟ ନୁହେଁ। ଏହା ଭ୍ରଷ୍ଟ ବିବେକୀ ବାଇବଲ ପ୍ରକାଶ କରେ। ଭୂତମାନଙ୍କର ଶିକ୍ଷା ଦ୍ୱାରା ସେମାନେ ଶିକ୍ଷା ପ୍ରାପ୍ତ। ଭ୍ରାନ୍ତଜନକ ଆତ୍ମା ଅନ୍ୟମାନଙ୍କୁ ଭ୍ରାନ୍ତ କରାନ୍ତି। ଆମମାନେ ଶିକ୍ଷା ଦେଉଛୁ, ତୁମେ ଯେଉଁ ଦିନ ମଧ୍ୟ, ଯେଉଁ ସମୟରେ ମଧ୍ୟ ଉପାସନା କର, ପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ, ଏ ବିଷୟରେ ଆମେ ଶିକ୍ଷା ଦେଉଅଛୁ। କିନ୍ତୁ କିଛି ଲୋକ ନା, ପାର୍ଟିକୁଲାର ଏଇ ସମୟରେ ତୁମେ ଉପାସନା କରିବା ଆବଶ୍ୟକତା ରହିଅଛି, ପାର୍ଟିକୁଲାର ଏଇ ଦିନ ତୁମେ ଉପାସନା କରିବା ଆବଶ୍ୟକତା ରହିଅଛି। ତାକୁ କ'ଣ ବୋଲି ଲେଖାଯାଇଅଛି? ତାହା ଭୂତମାନଙ୍କର ଶିକ୍ଷା ବୋଲି ଲେଖାଯାଇଅଛି। ଏବଂ ସେମାନେ କ'ଣ କରନ୍ତି? ଭ୍ରାନ୍ତଜନକ ଆତ୍ମା ସେମାନଙ୍କ ମଧ୍ୟରେ ପ୍ରବେଶ କରାନ୍ତି। ସେମାନେ ବିଶ୍ୱାସ ପରିତ୍ୟାଗ କରେଇ ଦିଅନ୍ତି। ବିଶ୍ୱାସ ପରିତ୍ୟାଗ କରାଏ ବୋଲି ଉଲ୍ଲେଖ କରାଯାଇଅଛି। ମିଥ୍ୟା କରାନ୍ତି, ସେମାନେ ମିଥ୍ୟାବାଦୀ କରେଇ ଦିଅନ୍ତି ଏବଂ ତାପରେ ବିବାହ ନିଷେଧ କରନ୍ତି। ବିବାହ କଲେ ଶରୀର କଳୁଷିତ ହେବ, ତୁମେ ସ୍ତ୍ରୀ ପ୍ରତି ବା ସ୍ୱାମୀ ପ୍ରତି ଆସକ୍ତ ହେବ, ମନ୍ଦ କାର୍ଯ୍ୟରେ ଲିପ୍ତ ହେବ। ଭାଇ, ବିବାହ ପରମେଶ୍ୱର ପ୍ରତିଷ୍ଠା କରିଅଛନ୍ତି। Sex is the beautiful gift from God for all the humankind. ତ ତାକୁ କାହିଁକି ଆମେ ନିଷେଧ କରିବା? ତାକୁ କାହିଁକି ନିଷେଧ କରିବା? ବିବାହ ନିଷେଧ କରନ୍ତି ନା, ତୁମେ ଯଦି ବିବାହ କରିବ ତାହେଲେ ତୁମେ ସ୍ତ୍ରୀ ପ୍ରତି ଆସକ୍ତ ହେବ, ପ୍ରଭୁଙ୍କୁ ଭୁଲିଯିବ, ତୁମର ଶରୀର କଳୁଷିତ, ଶରୀରର ତୃଷା ମେଣ୍ଟାଇବା ପାଇଁ ତୁମେ ବ୍ୟାକୁଳ ହେବ, ତ ସେଥିପାଇଁ ତୁମେ ବିବାହ କର ନାହିଁ। ଅନେକ ଲୋକଙ୍କର ଶିକ୍ଷା, ଅନେକ ଲୋକ ବିବାହ କରନ୍ତି ନାହିଁ ଏବଂ ସେମାନେ ମନରେ ମନରେ ବ୍ୟାକୁଳତା ଏବଂ ମନରେ ମନରେ ଅନେକ ପ୍ରକାର ପାପ। ଏହା ଭୂତମାନଙ୍କର ଶିକ୍ଷା। ଏଟା ମୁଁ କହୁନାହିଁ। ପ୍ରଥମ ତୀମଥି 4 ପର୍ବର 1 ପଦରୁ 4 ପଦ ପର୍ଯ୍ୟନ୍ତ ଏହାର ସ୍ପଷ୍ଟ ଲେଖା ଅଛି। ସେଇ ମିଥ୍ୟାବାଦୀ ମାନେ ବା ଭୂତମାନଙ୍କର ଶିକ୍ଷା ଦ୍ୱାରା ଚାଳିତ ହେଇ ବିବାହ ନିଷେଧ କରନ୍ତି, ବିବାହ ନିଷେଧ କରନ୍ତି। ଏହା ଭୂତମାନଙ୍କର ଶିକ୍ଷା। ଦ୍ୱିତୀୟ ବିଷୟ ସେଠାରେ ଲେଖା ଅଛି, ବିଭିନ୍ନ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ପାଇଁ ଶିକ୍ଷା ଦିଅନ୍ତି। ଏହା ଭୂତମାନଙ୍କର ଶିକ୍ଷା ଯେ ତୁମେ ମେଡ଼ିସିନ ବ୍ୟବହାର କରିବ ନାହିଁ, କାରଣ ପ୍ରଭୁ ପ୍ରାର୍ଥନାରେ ସେ ପ୍ରାର୍ଥନା ଦ୍ୱାରା ତୁମେ ସୁସ୍ଥ ହେବ। କିନ୍ତୁ ସେ ଯେଉଁମାନେ ଶିକ୍ଷା ଦିଅନ୍ତି, ସେମାନେ ଚଷମା ପିନ୍ଧିଥିବେ, ସେଟା ମଧ୍ୟ ଗୋଟେ ମେଡ଼ିସିନ ଅଟେ। ମେଡ଼ିସିନ ବ୍ୟବହାର କରିବା ପାଇଁ ମନା କରନ୍ତି। ଏହା ଭୂତମାନଙ୍କର ଶିକ୍ଷା। ଅତି ଧାର୍ମିକ ହେବା ଦ୍ୱାରା ଏ ପ୍ରକାର ଘଟଣା ଘଟିଯାଏ। ବିଭିନ୍ନ ଖାଦ୍ୟ ପଦାର୍ଥକୁ ସେମାନେ ପୃଥକ ରହନ୍ତି। ପ୍ରଭୁ ଆମମାନଙ୍କ ପାଇଁ ନିର୍ମାଣ କରିଅଛନ୍ତି। ପ୍ରତ୍ୟେକ ମେଡ଼ିସିନ ଗଛର ଚେର ବା ଗଛର ପତ୍ର, ତାର ଛାଲି, ତାର କାଠ, ତାର ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟରୁ ତାହା ନିର୍ମାଣ ହୋଇଥାଏ। ଆଉ ମନୁଷ୍ୟମାନଙ୍କର ସେବା ନିମନ୍ତେ ପରମେଶ୍ୱର ବୃକ୍ଷମାନଙ୍କୁ ଉତ୍ପନ୍ନ କରିଅଛନ୍ତି, ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଅର୍ଥାତ୍ ଆମମାନଙ୍କ ନିମନ୍ତେ ପରମେଶ୍ୱର ବୃକ୍ଷମାନଙ୍କୁ ନିର୍ମାଣ କରିଛନ୍ତି। ତାକୁ ଆମେ ମେଡ଼ିସିନ ଭାବରେ ଖାଉ କିମ୍ବା ତାକୁ ଆମେ ପତ୍ର ଭାବରେ ଖାଉ କିମ୍ବା ତାକୁ ଆମେ କିଏ ଯେକୌଣସି ଭାବରେ ବ୍ୟବହାର କରୁ। କିନ୍ତୁ ଯେଉଁମାନେ ଭୂତମାନଙ୍କର ଶିକ୍ଷା, ଭ୍ରଷ୍ଟ ବିବେକୀମାନଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ, ସେମାନେ ବିଭିନ୍ନ ମେଡ଼ିସିନରୁ ପୃଥକ ରହନ୍ତି। ସେମାନେ ପୃଥକ ରହିବା ପାଇଁ ଶିକ୍ଷା ଦିଅନ୍ତି। ଏଫିସୀୟ ପୁସ୍ତକ ତାର 6 ପର୍ବର 12 ପଦ ଯଦି ସେ ଲେଖା ଅଛି, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ କର୍ତ୍ତାପଣ, ଦୁଷ୍ଟାତ୍ମା ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ମଧ୍ୟ ଆକାଶ ମଣ୍ଡଳରେ ରହିଅଛନ୍ତି। ସେଥିପାଇଁ ଆମେମାନେ ସତର୍କ ହେବା ଆବଶ୍ୟକତା ରହିଛି। ଗୋଟିଏ ପଦ ତ ମୁଁ ପଢ଼ିବା ପାଇଁ ଚାହିଁବି। ଲୂକ ପୁସ୍ତକ 11 ପର୍ବ, ଲୂକ ପୁସ୍ତକ 11 ପର୍ବର 24 ପଦରୁ 25 ପଦ ପର୍ଯ୍ୟନ୍ତ। ଲୂକ 11 24ରୁ 25। କାରଣ ଯଦି ଆମେ ପ୍ରଭୁଙ୍କର ପରିଚୟ ପାଇଅଛୁ ଆଉ ପ୍ରଭୁଙ୍କ ଠାରେ ଯଦି ଲାଗି ନ ରହିବା, ଆମମାନଙ୍କର ଶରୀର ପରମେଶ୍ୱରଙ୍କର ମନ୍ଦିର ଭାବରେ ନିର୍ମିତ ନ ହୁଏ, ଆମମାନଙ୍କ ହୃଦୟ ପରମେଶ୍ୱରଙ୍କର ଉପସ୍ଥିତି ସ୍ଥାନ ଭାବରେ ଯଦି ନିର୍ମିତ ନ ହୁଏ, ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ, ପ୍ରାର୍ଥନା ଦ୍ୱାରା ଯେକୌଣସି ମାଧ୍ୟମରେ ଯଦି ବାହାରିଗଲା ଉତ୍ତାରେ, ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଘରକୁ ବାହୁଡ଼ି ଯିବି। ଯଦି ସେ ବାହାରିଗଲା ମାତ୍ରକେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ହୃଦୟ ମଧ୍ୟରେ ଯଦି ନ ହୁଏ, ସେ ବାହାରିଗଲା ମାତ୍ରକେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଯଦି ନ ହୁଏ, ପୁଣି ସେ ଆସି ତାହା ମାର୍ଜିତ ଓ ସୁଶୋଭିତ ଦେଖେ।
ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେଇ ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅତ୍ୟଧିକ ମନ୍ଦ ହୁଏ। ଏହା ଭୂତମାନଙ୍କର କାର୍ଯ୍ୟ, ଦୁଷ୍ଟାତ୍ମା, ପ୍ରେତାତ୍ମା, ମନ୍ଦ ଆତ୍ମାମାନଙ୍କର କାର୍ଯ୍ୟ। ସେମାନେ ମନୁଷ୍ୟମାନଙ୍କୁ ସେ ଭ୍ରାନ୍ତ କରାଇବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା ଆଉ ସମସ୍ତ ପ୍ରକାର ବିଷୟ ସବୁ ସେମାନେ କରନ୍ତି। ସେଥିପାଇଁ ଆମମାନେ ସତର୍କ ହେବା ଆବଶ୍ୟକତା ରହିଅଛି। ତେବେ ନୂତନ ନିୟମ ମଧ୍ୟରେ ଆଉ କିଛି ବିଷୟ ଆଜି ବିଶ୍ୱାସୀମାନଙ୍କ ମଧ୍ୟରେ ମନ୍ଦ ଆତ୍ମା ଆସିବା, ଭୂତ ଲାଗିବା ବା ସେମାନଙ୍କ ପାଖରେ ଅଛି କି ନାହିଁ, ତାହା ଆମେ ଜାଣିବା। କିଛି ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ ଆମେ କ୍ଲିଅର ଭାବରେ ଜାଣିପାରିବା। ଦୟାକରି ଆମମାନେ ଆମମାନଙ୍କର ବାଇବେଲ ନେବା ଆଉ ବାଇବେଲ ଖୋଲି ଆମମାନେ ଯଦି ପଢ଼ିବା ଲୂକ ପୁସ୍ତକ ତାର 4 ପର୍ବ, ଲୂକ ପୁସ୍ତକ ତାର 4 ପର୍ବ, ଆମମାନେ 31 ପଦରୁ 35 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପାଠ କରୁ, ଲୂକ ପୁସ୍ତକ 4 ପର୍ବ 31 ପଦରୁ ଆମମାନେ 35 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପାଠ କରିବା, ତାହେଲେ ଆମମାନେ ଜାଣିପାରିବା ଗୋଟେ ଅଶୁଚି ଆତ୍ମାର ଗୁଣ ଆଉ ସେ କାହିଁକି ମନୁଷ୍ୟମାନଙ୍କ ମଧ୍ୟକୁ ଆସେ, ତାହା ମଧ୍ୟ ଆମମାନେ ଜାଣିପାରିବା। 31ରୁ ଆମମାନେ ଅଶୁଚି ଭୂତାତ୍ମା ବିଶିଷ୍ଟ ବ୍ୟକ୍ତିର ସୁସ୍ଥତା। ସେ କଫରନାହୂମ ନାମକ ଗାଲିଲିର ଗୋଟିଏ ନଗରକୁ ଆସିଲେ। ପୁଣି ବିଶ୍ରାମ ବାରରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସରି, ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କର ବାକ୍ୟ ଅଧିକାର ଯୁକ୍ତ ଥିଲା। ଦିନେ ସମାଜ ଗୃହରେ, ଏଟା ସମାଜ ଗୃହ ଉଲ୍ଲେଖ କରାଯାଇଛି, ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲା, "ଆহ ନାଜରତୀୟ ଯୀଶୁ, ତୁମ ସଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କିଏ ତାହା ମୁଁ ଜାଣେ। ତୁମେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି।" ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ କର, ଏହାଠାରୁ ବାହାରି ଯା।" ସେଥିରେ ସେଇ ଭୂତ ତାହାଠାରୁ ତାକୁ ମଧ୍ୟ ସ୍ଥାନରେ ପକାଇ ଦେବାର କୌଣସି କ୍ଷତି ନ କରି ବାହାରିଗଲା। ଏଥିରେ ସମସ୍ତେ ବିସ୍ମୟାନ୍ୱିତ ହେଲେ। ଏହା ଆମମାନଙ୍କ ପାଇଁ ଆବଶ୍ୟକ ନୁହେଁ। କିନ୍ତୁ ଏଇଠି ଗୋଟେ ଦେଖୁଛୁ ଆମେ, ଯେଉଁମାନେ ଉତ୍ତମ ବିଷୟ, ଯୀଶୁ ଶିକ୍ଷା ଦେବାକୁ ଲାଗିଲେ, ଯୀଶୁ ସ୍ୱର୍ଗର ଶିକ୍ଷା, ପରାକ୍ରମର ଶିକ୍ଷା ଦେବାକୁ ଲାଗିଲେ, ଶକ୍ତିରେ ଶିକ୍ଷା ଦେବାକୁ ଲାଗିଲେ, କିନ୍ତୁ ଯାହା ମଧ୍ୟରେ ମନ୍ଦାତ୍ମା ରହିଅଛି, ଭୂତାତ୍ମା ରହିଅଛି, ଦୁଷ୍ଟାତ୍ମା ରହିଅଛି, ଭ୍ରଷ୍ଟ ବିବେକର ଆତ୍ମା ରହିଅଛି, ମିଥ୍ୟାବାଦୀର ଆତ୍ମା ଯାହା ପାଖରେ ରହିଅଛି, ସେ ଉତ୍ତମ ବିଷୟକୁ ପସନ୍ଦ କରିବ ନାହିଁ। ଯୀଶୁ ଯେତେବେଳେ ଶିକ୍ଷା ଦେବାର ଆରମ୍ଭ କରୁଛନ୍ତି ସମାଜ ଗୃହରେ, ସେ ସମାଜ ଗୃହରେ ମଧ୍ୟ ପ୍ରବେଶ କରି ଯାଇପାରିବ। ସେ କ'ଣ କରୁଅଛି? ସାହାଯ୍ୟ କରିବା ବାହାନାରେ, ଯୀଶୁଙ୍କର ପ୍ରକୃତ ରୂପ, ପ୍ରକୃତ ବିଷୟଟା ଲୋକମାନଙ୍କୁ ଜଣାଇବା ବାହାନାରେ, ମାନେ ଅର୍ଥାତ୍ ଯୀଶୁଙ୍କୁ ସାହାଯ୍ୟ କରିବା ବାହାନାରେ, ଯୀଶୁଙ୍କୁ ସାହାଯ୍ୟ କରିବା ବାହାନାରେ ସିଏ ଏଠାରେ ଯୀଶୁଙ୍କର ବାକ୍ୟର ବାଧା ଦେବା ଆରମ୍ଭ କରୁଅଛି। ଯେଉଁମାନେ ଆଜି ବାକ୍ୟକୁ ବାଧା ଦେଉଅଛନ୍ତି ବା ପାଳକ ପ୍ରଚାରକମାନଙ୍କୁ ବାଧା ଦେଉଅଛନ୍ତି, ପାଳକ ପ୍ରଚାରକମାନଙ୍କର ସେବା କାର୍ଯ୍ୟକୁ ବାଧା ଦେଉଅଛନ୍ତି, ସେମାନଙ୍କୁ ଏହି ପ୍ରକାର ମନ୍ଦାତ୍ମା ଦ୍ୱାରା ସେମାନେ ଆକ୍ରାନ୍ତ ବା ଚାଳିତ। ଏଠାରେ ସ୍ପଷ୍ଟ ଉଦାହରଣ ଆମମାନେ ଦେଖିବାକୁ ପାରୁଅଛୁ। ଉତ୍ତମ କର୍ମ କରିବା ରୂପରେ ପରମେଶ୍ୱରଙ୍କର ସଂକଳ୍ପର ବିରୋଧ କରିବା ତାଙ୍କର ଯୋଜନା ଅଟେ। ଉତ୍ତମ କର୍ମ କରିବା ବାହାନା, ଯୀଶୁଙ୍କ ବିଷୟରେ କହିବା, ତୁମେ ପରାତ୍ପରଙ୍କର ପୁତ୍ର, ତୁମେ ଈଶ୍ୱରଙ୍କର ପୁତ୍ର, ତୁମେ ସତ୍ୟ, ଏଇଟା କହିବା ବାହାନାରେ ଯୀଶୁଙ୍କର ମୁଖ୍ୟ କାର୍ଯ୍ୟ ଯେ ଈଶ୍ୱରଙ୍କର ବାକ୍ୟ, ତାର ବାଧା ଦେବା ପାଇଁ ସେ ଆସିଥିଲେ। ଚିନ୍ତା କରିବା ଆବଶ୍ୟକତା ରହିଅଛି। ଅର୍ଥାତ୍ ସେ ପ୍ରଭୁଙ୍କର ସଂକଳ୍ପକୁ ବିରୋଧ କରିବା ବାହାନାରେ, ସେ ବାହାର କରିବା ବାହାନାର ଉଦ୍ଦେଶ୍ୟରେ ଆସିଥାଏ ସେ। ଦ୍ୱିତୀୟ ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଲୂକ ପୁସ୍ତକ ତାର 13 ପର୍ବ, 13 ପର୍ବର ଆମମାନେ 10 ପଦ ଯଦି ଆମେ ଦେଖିବା, ସେଠାରେ ଗୋଟିଏ ଦୁର୍ବଳକାରୀ ଆତ୍ମା, ଗୋଟେ ମନୁଷ୍ୟକୁ ଗୋଟେ ଦୁର୍ବଳକାରୀ ଆତ୍ମା ବିଷୟରେ ସେଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ସିଏ ଏଇ ଆତ୍ମା ଯେତେବେଳେ ମନୁଷ୍ୟକୁ ଲାଗିଥାଏ, ମନୁଷ୍ୟ ଦୁର୍ବଳ ହୋଇପଡ଼ିଥାଏ। ଲୂକ 10 ପଦରେ ଲେଖା ଅଛି, ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଏଥିରେ ମଧ୍ୟ ସମାଜ ଗୃହ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ଲୋକମାନଙ୍କର ଏକତ୍ରୀକରଣ, ସାଧୁମାନଙ୍କର ଏକତ୍ରୀକରଣ, ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରାଯାଏ, ସେବା କରାଯାଏ, ବାକ୍ୟ ଆଲୋଚନା କରାଯାଏ, ଏ ସମସ୍ତ ବିଷୟ କରାଯାଏ, ସେ ସ୍ଥାନରେ ମଧ୍ୟ ସେ ଉପସ୍ଥିତ। ବଡ଼ ଆଶ୍ଚର୍ଯ୍ୟ ବିଷୟ। ହଁ, ତାର ଯୋଜନା ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିବା, ତାର ଉଦ୍ଦେଶ୍ୟ ଆମମାନଙ୍କର ବିଶ୍ୱାସକୁ ତଳିତଳାନ୍ତ କରେଇଦେବା। ତାର କାର୍ଯ୍ୟ ସେୟା ଅଟେ, ତାର କାର୍ଯ୍ୟ ତାହା ଅଟେ।
ତ ସେଥିପାଇଁ ଏଇଥିରେ ମଧ୍ୟ ସମାଜ ଗୃହ ଦେଖୁଛୁ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସମାଜ ଗୃହରେ 18 ବର୍ଷ ପର୍ଯ୍ୟନ୍ତ ଜଣକୁ ଆକ୍ରାନ୍ତ କରିଅଛି। ଆକ୍ରାନ୍ତ କରିବା ଦ୍ୱାରା ସେ ଦୁର୍ବଳ ହେଇଯାଇଅଛି। ଦୁର୍ବଳକାରୀ ଆତ୍ମା ବୋଲି ଉଲ୍ଲେଖ କରାଯାଇଅଛି। ଯେଉଁମାନେ ନିଜକୁ ଦୁର୍ବଳ ମନେ କରନ୍ତି, ପାଉଲ କହନ୍ତି, ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଅସମ୍ଭବକୁ ସମ୍ଭବ କରିବାର ପରାକ୍ରମ ବିଶ୍ୱାସୀମାନଙ୍କୁ ଦିଆଯାଇଅଛି। କିନ୍ତୁ ଯେଉଁମାନେ ମୁଁ ଦୁର୍ବଳ, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ କରିପାରିବି ନାହିଁ, ଏଇ ମନୋଭାବ ଆଗରୁ ହିଁ ନେଇ ଆସନ୍ତି, ସେମାନେ ଏଇ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆକ୍ରାନ୍ତ। ସେମାନେ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆକ୍ରାନ୍ତ। ସେମାନେ ଜାଣିବା ଆବଶ୍ୟକତା ରହିଅଛି, ଚିନ୍ତା କରିବା ଆବଶ୍ୟକତା ରହିଅଛି। ଏଠାରେ 18 ବର୍ଷ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଜଣକୁ ଆକ୍ରମଣ କରି ସେ ଦୁର୍ବଳ କରି ରଖିଛି। ସେ 18 ବର୍ଷ କମ୍ ସମୟ ନୁହେଁ। ଏ 18 ବର୍ଷରେ ସେ କେତେ କାର୍ଯ୍ୟ କରିଥିବ, କରିପାରିଥାନ୍ତା, କିନ୍ତୁ ତାକୁ ଦୁର୍ବଳ କରି ରଖିଦେଇଅଛି। ମୁଁ ଦୁର୍ବଳ ଅଟେ, ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ଯାଇପାରିବି ନାହିଁ, ମୁଁ କରିପାରିବି ନାହିଁ। ଏ ଦୁର୍ବଳକାରୀ ଆତ୍ମା ତାହା କରାଏ। ଯଦି ଆମମାନଙ୍କୁ ମଧ୍ୟ ବେଳେବେଳେ ଏଇ ପ୍ରକାର ମନୋଭାବ ଆସେ ନା, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ କରିପାରିବି ନାହିଁ, ନାଇଁ ଆଉ କାହାକୁ ହେଲେ କୁହ, ମୁଁ କରିପାରିବି ନାହିଁ, ଦୁର୍ବଳକାରୀ ଆତ୍ମା ଦ୍ୱାରା ଆକ୍ରାନ୍ତ ତାହା। ଦୁର୍ବଳକାରୀ ଆତ୍ମା ଆପଣଙ୍କ ମଧ୍ୟରେ ସକ୍ରିୟ ଅଛି, ଏହା ଜାଣି ରଖନ୍ତୁ। ଆଉ ଭାଗ୍ୟ ଭଲ, ସେ ସମାଜ ଗୃହକୁ ସେ ଆସିଅଛି। ଆଉ ତାପରେ ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଉ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲା। ଅର୍ଥାତ୍ 18 ବର୍ଷ ପର୍ଯ୍ୟନ୍ତ ସେ ସଳଖ ହେଇପାରିନଥିଲା। ଦୁର୍ବଳକାରୀ ଆତ୍ମା ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଝୁଲେଇ ଦେବ। ଯେତେବେଳେ ଦୁର୍ବଳ ହେଇଯିବେ, ମାନସିକ ଭାବରେ, ଶାରୀରିକ ଭାବରେ, ଉତ୍ସାହ ଆସିବ, ନିରୁତ୍ସାହିତ ହେଇ ଦୁର୍ବଳ ହେଇଯିବେ ଦୁର୍ବଳକାରୀ ଆତ୍ମା ଆକ୍ରାନ୍ତ କଲେ। ଯଦି ସେମିତି ମନୋଭାବ, ଆଜି ହିଁ ଆଣ୍ଠେଇ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଏହା ଦୁର୍ବଳକାରୀ ଆତ୍ମାର ଗୋଟିଏ ଗୁଣ ଅଟେ। ଆଉ ଯେଉଁମାନେ ନିଜକୁ ସେ ପ୍ରକାର ଭାବନ୍ତି, ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ, ସେମାନଙ୍କୁ ସହଜରେ ଦୁର୍ବଳକାରୀ ଆତ୍ମା ଆକ୍ରମଣ କରେ। ଜାଗ୍ରତ ହେବା ଆବଶ୍ୟକ ରହିଅଛି। ଲୂକ ପୁସ୍ତକ 11:14 ଯଦି ଆମେ ଦେଖୁ, ତାହେଲେ ସେଠାରେ ଆଉ ଗୋଟିଏ ବିଷୟ, ଘୁଙ୍ଗା ଭୂତ ବିଷୟରେ ଆମେ ଦେଖିବାକୁ ପାରୁଅଛୁ। 11:14। ଏଇ ଘୁଙ୍ଗା ଭୂତର ଗୁଣ ଅତି ଜଘନ୍ୟ ଅଟେ। ଏଇ ଘୁଙ୍ଗା ଭୂତର ଅତି ଜଘନ୍ୟ ଅଟେ। 11:14 ଯଦି ଆମେ ପଢ଼ିବା, ଆମେ ବୁଝିପାରିବା। ଲେଖା ଅଛି, ଥରେ ସେ ଗୋଟିଏ ଭୂତ ଛଡ଼ାଇଥିଲେ, ସେଇ ଭୂତଟା ଘୁଙ୍ଗା। ଭୂତ ବାହାରିଗଲା ଆଉ ତାରେ ଲୋକଟି କଥା କହିଲା। ସେଥିରେ ଲୋକମାନେ ଚମତ୍କୃତ ହେଲେ। ସେଥିରେ ଲୋକମାନେ ଚମତ୍କୃତ ହେଲେ। ଅର୍ଥାତ୍ ଏଇ ଘୁଙ୍ଗା ଭୂତ ଯଦି ଆକ୍ରାନ୍ତ କରିଅଛି, କଥା କହିପାରିବେ ନାହିଁ। କଥା କହିବା ପାଇଁ ପାଟିକୁ ସେ ବନ୍ଦ କରିଦେବ। ଆପଣ ସତ୍ୟ ଜାଣିଥିବେ, ଉପଯୁକ୍ତ ବିଷୟ ଜାଣିଥିବେ, କିନ୍ତୁ ନା, କହିଦେଲେ ଅସୁବିଧା ହେଇଯିବ। ସତ୍ୟ ପରେ ଅପ୍ରିୟ, ସତ୍ୟ କିଏ ଗ୍ରହଣ କରିବା ଲୋକ ନାହାନ୍ତି। ସେ ମୁଖକୁ ବନ୍ଦ କରିଦେବ। କିନ୍ତୁ ଆପଣଙ୍କର ସତ କହିବା ଦ୍ୱାରା କେତେ ଲୋକଙ୍କର ଉପକାର ହେବ, ତାହା ଭୁଲିଯିବେ। ଏଇ ଘୁଙ୍ଗା ଭୂତ ଏଇ ପ୍ରକାର କାର୍ଯ୍ୟ କରେ। ଆପଣ ଜାଣିଥିଲେ ମଧ୍ୟ ଆପଣଙ୍କର ମୁଖକୁ ବନ୍ଦ କରିଦେବ। କହିବା ପୂର୍ବରୁ ଅନେକ ଭୟ ଦେଖେଇବ, ଦେଖ, ତା ସହିତ ଶତ୍ରୁ ହେଇଯିବ, ତା ସହିତ ଶତ୍ରୁ ହେଇଯିବ, ସିଏ ଏମିତି କରିବ, ସେ ସେମିତି କରିବ। କହିବା ପୂର୍ବରୁ ଅନେକ ପ୍ରକାର ଭୟ ଏଇ ଘୁଙ୍ଗା ଭୂତ ଆଣି ଦେଇଥାଏ। ଭଲ ମନ୍ଦ ଜାଣିଥାଇ ମଧ୍ୟ ସେ ନୀରବ କରେଇ ଦିଏ ଏଇ ଘୁଙ୍ଗା ଭୂତ। ଲୋକମାନେ ମଣ୍ଡଳୀ ମଧ୍ୟରେ ଅନ୍ୟାୟ କରୁଛନ୍ତି, ଲୋକମାନେ ମଣ୍ଡଳୀ ମଧ୍ୟରେ ଅର୍ଥକୁ ଆତ୍ମସାତ କରୁଅଛନ୍ତି, ଜାଣି ମଧ୍ୟ ଏଇ ଘୁଙ୍ଗାଭୂତ କ'ଣ କରେ? ବନ୍ଦ, ନୀରବ କରେଇ ଦିଏ। କହିବା ନିମନ୍ତେ ସାହସ ସେ ଚୋରେଇ ନେଇଥାଏ, କହିବା ପାଇଁ ଇଚ୍ଛା କରେଇ ନଥାଏ। ଏହା ଘୁଙ୍ଗାଭୂତ। ଯଦି ଆପଣଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ବିଷୟ ଅଛି, କଥା କହିବା ପାଇଁ ପାଟିକୁ ବନ୍ଦ କରେଇ ଦେଇଥାଏ, ନୀରବ କରେଇ ଦେଇଥାଏ, କହିବା ପୂର୍ବରୁ ଅନେକ ପ୍ରକାର ଭୟ ଆସିଯାଇଥାଏ, ସତ କହିବା ପାଇଁ ଡରିବି କ'ଣ ପାଇଁ, ଭୟ ଆସିଯାଇଥାଏ, ଭଲ ମଧ୍ୟ ଜାଣି ମଧ୍ୟ ଲୋକଙ୍କଠାରେ ନିଷ୍ଠୁରକୁ ଡରିକି ଚୁପଚାପ ରହିଯିବା ବିଷୟ, କଥା କହିବା ପାଇଁ ସାହସ ଚୋରେଇ ନେଇଥାଏ, ଚାରି ଲୋକଙ୍କ ମଧ୍ୟରେ କଥା କୁହେଇ ନଥାଏ, ଏହା ଗୁଙ୍ଗାଭୂତ ଦ୍ୱାରା ଆକ୍ରାନ୍ତ। ଯେଉଁମାନଙ୍କ ମଧ୍ୟରେ ଏହି ପ୍ରକାର ଗୁଣ ଅଛି, ସେମାନଙ୍କୁ ଅତି ସହଜରେ ଗୁଙ୍ଗାଭୂତ ଆକ୍ରାନ୍ତ କରିଥାଏ। ସେମାନେ ଶୈତାନର ସାଥୀ ହେଇଯାଆନ୍ତି। ଶୈତାନ ଅତି ଆନନ୍ଦ ହେଇଯାଏ ଏ ଲୋକମାନଙ୍କ ସକାଶୁ। କଥା କହିବି, ସତ୍ୟ ପାଇଁ ମଲେ ମରିବି ପଛକେ ସତ୍ୟ ବିଷୟରେ ମୁଁ କଥା କହିବି, କଥା କହିବି, ମୁଁ ଡରିବି ନାହିଁ। ଗୁଙ୍ଗା ଭୂତ ଆକ୍ରାନ୍ତ ହେଲେ ସେମାନଙ୍କ ମଧ୍ୟରେ ଏ ପ୍ରକାର ଗୁଣ ଆସେ। ଆଉ ଗୋଟିଏ ବିଷୟ ଯଦି ଆମେ ଦେଖିବା, ପ୍ରେରିତ ପୁସ୍ତକ ତାର 16 ପର୍ବର 16 ପଦ, ପ୍ରେରିତ ପୁସ୍ତକ 16 ପର୍ବର 16 ପଦ, ଦୈବଜ୍ଞ ଆତ୍ମା ମାନେ ଏଠାରେ ଆଉ ଗୋଟିଏ ମନ୍ଦ ଆତ୍ମା ବିଷୟରେ ଆମେ ଦେଖୁଅଛୁ, ଯିଏକି ଆଷ୍ଟ୍ରୋଲୋଜି, ତୁମର ହାତ ଦେଖିକରି ମୁଁ କହିବି, ତୁମର କପାଳ ଦେଖିକରି କହିବି। ଏ ପ୍ରକାର ଆତ୍ମା ଦ୍ୱାରା ଅନେକ ଲୋକ ଚାଳିତ। ସେଥିପାଇଁ ସେମାନେ ହାତରେ କଳା ସୂତା ବାନ୍ଧିଥିବେ, ପାଦରେ ଚୁଟି ବାନ୍ଧିଥିବେ କାହାର, କିମ୍ବା କଇଁଚ ମୁଦି ପିନ୍ଧିଥିବେ, କିମ୍ବା ଆଉ ବିଭିନ୍ନ ପ୍ରକାର ରତ୍ନ ମୁଦି ପିନ୍ଧିଥିବେ। ଦୈବଜ୍ଞ ଆତ୍ମା ଦ୍ୱାରା ଆକ୍ରାନ୍ତ ଏମାନେ। ଦୈବଜ୍ଞ ଆତ୍ମା ଅର୍ଥାତ୍ ଆଷ୍ଟ୍ରୋଲୋଜି ସ୍ପିରିଟ୍। ପ୍ରଭୁ ଆମମାନଙ୍କର ଭବିଷ୍ୟତ ନିର୍ମାଣ କରିଅଛନ୍ତି, ମୁଁ ଡରିବି କ'ଣ ପାଇଁ? କାହାକୁ ହାତ ଦେଖେଇବି କ'ଣ ପାଇଁ? ହସ୍ତରେଖା ଦେଖେଇବି କ'ଣ ପାଇଁ? ପଞ୍ଜିକା ଦେଖିବା, ହାତ ଦେଖିବା, ଭବିଷ୍ୟତ କଥା ଜାଣିବା ପାଇଁ ସେ ଶୁଆ ପାଖକୁ ଯିବା। ଶୁଆ ଗୋଟେ ପିଞ୍ଜରା ଭିତରେ ଥିବ, ସେ ଆସିଲା ମାତ୍ରେ ଗୋଟେ ଲଫାପା ନେଇଯିବ, ଲୋକମାନଙ୍କୁ ଆଚମ୍ବିତ କରେଇଦେବା। ଏହା ଦୈବଜ୍ଞ ଆତ୍ମା ଦ୍ୱାରା ଆକ୍ରାନ୍ତ। ଏହା ମଧ୍ୟ ମନ୍ଦ ଆତ୍ମାର ଗୋଟିଏ ରୂପ ଅଟେ, ମନ୍ଦ ଆତ୍ମାର ଗୋଟିଏ ରୂପ ଅଟେ। ସତର୍କ ହେବା ଆବଶ୍ୟକତା ରହିଅଛି। ପ୍ରଥମ ତୀମଥି 4 ପର୍ବର 3 ପଦ ମୁଁ କହିଥିଲି, ବିବାହ ନିଷେଧ କରାନ୍ତି, ଖାଦ୍ୟ ପଦାର୍ଥରୁ ପୃଥକ ରହନ୍ତି, ଔଷଧରୁ ପୃଥକ ରଖାନ୍ତି, ଆଉ ବିଭିନ୍ନ ପ୍ରକାର ବିଭିନ୍ନ ବିଷୟଠାରୁ ସେମାନେ ରଖାନ୍ତି। ଦ୍ୱିତୀୟ ତୀମଥି 1 ପର୍ବର 7 ପଦ ଯଦି ଆମମାନେ ପଢ଼ୁ, ପରମେଶ୍ୱର ଆମମାନଙ୍କୁ ଭୀରୁତର ଆତ୍ମା ଦେଇନାହାନ୍ତି, ବରଞ୍ଚ ସାହସର ଆତ୍ମା ପ୍ରଦାନ କରିଅଛନ୍ତି। ଭୀରୁତର ଆତ୍ମା ମଧ୍ୟ ଶୈତାନର ଗୋଟିଏ ଗୁଣ ଅଟେ। କଥା କହିବା ପାଇଁ ଭୟ, କାର୍ଯ୍ୟ କରିବା ପାଇଁ ଭୟ, କାଳେ ଭୁଲ ହେଇଯିବ। ପ୍ରଚାର କରିବା ପାଇଁ ଭୟ, ଲୋକମାନେ ମୋତେ ହସି ଦେବେ। ମୁଁ ଖ୍ରୀଷ୍ଟିଆନ ପରିବାରର ପିଲା, ସଦାପ୍ରଭୁ ମୋର ପ୍ରତିପାଳକ ବୋଲି କହିବା ପାଇଁ ମଧ୍ୟ ଅନେକ ଲୋକ ଭୟ କରନ୍ତି ନା। ସେଟା ପାଇଁ ପବିତ୍ର ଆତ୍ମାଙ୍କର ବରଦାନ ଆବଶ୍ୟକତା ରହିଛି। ଭୟ, ଭୀରୁତର ଆତ୍ମା, ଭୟର ଆତ୍ମା। ପ୍ରାର୍ଥନା କରିବା ପାଇଁ ଭୟ। ଅନେକ ମଣ୍ଡଳୀରେ ଏ ପ୍ରକାର ଦେଖିଅଛି ମୁଁ। ପ୍ରାର୍ଥନା କରିବା ପାଇଁ ଯଦି କୌଣସି ବିଶିଷ୍ଟ ବ୍ୟକ୍ତି ଦେଲେ ସେମାନେ ଭୟରେ ଥରିଯାଆନ୍ତି, ଭିଡ଼ ମଧ୍ୟରେ, ସହଭାଗିତା ମଧ୍ୟରେ ପ୍ରାର୍ଥନା କରିପାରନ୍ତି ନାହିଁ। କେହି କେହି ତ ମଣ୍ଡଳୀରୁ ଉଠିକି ପଳାନ୍ତି, କେହି ଆଗରୁ କହିଦିଅନ୍ତି, ପାଳକ ବାବୁ ମୋତେ ପ୍ରାର୍ଥନା ପାଇଁ ଡାକିବେ ନାହିଁ। ସେମାନେ ଏଇ ଭୀରୁତର ଆତ୍ମା ଦ୍ୱାରା ଆକ୍ରାନ୍ତ ସେମାନେ। ଯଦି ଆପଣଙ୍କ ମଧ୍ୟରେ ମଧ୍ୟ ଏ ପ୍ରକାର ଭୟ ରହିଅଛି, ଆପଣ ବି ଜାଣି ରଖନ୍ତୁ, ଶୈତାନ ସୁଯୋଗ ପାଇବ ଆପଣଙ୍କୁ ସେଇ ଭୀରୁତର ଆତ୍ମାର ଆକ୍ରାନ୍ତ କରିବା ପାଇଁ। ଭୟକୁ ଦୂର କରନ୍ତୁ। ଆମମାନେ ଭୀରୁତର ଆତ୍ମା ପାଇନାହୁଁ, ଭୟର ଆତ୍ମା ଆମମାନେ ପାଇନାହୁଁ। ପ୍ରଭୁ ଆମମାନଙ୍କୁ ସାହସର ଆତ୍ମା ପ୍ରଦାନ କରିଅଛନ୍ତି। ଆଉ ଗୋଟିଏ ଆତ୍ମା ବିଷୟରେ ମୁଁ କହିବି, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ 2 ପର୍ବର 10 ପଦ ଏବଂ ରୁ 12 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। ଜାଗତିକ ଆତ୍ମା। ଜାଗତିକ ଆତ୍ମା ଅର୍ଥାତ୍ ଇଏ ଜାଗତିକ ବିଷୟରେ ଆସକ୍ତ କରେଇବ, ଜଗତ ପ୍ରତି ଲାଳାୟିତ କରେଇବ, ଜଗତର ମନୋରଞ୍ଜନ, ଜଗତର ଖେଳକୁଦ, ଜଗତର କସରତ, ଜଗତର ରାଜନୀତି, ଜଗତର ଆମୋଦ ପ୍ରମୋଦ, ଜଗତର ଅଭିଳାଷ, ଏ ସମସ୍ତ ପ୍ରତି ଆସକ୍ତ କରେଇବ। କିନ୍ତୁ ଦ୍ୱିତୀୟ ତୀମଥି ପୁସ୍ତକ 5 ପର୍ବର 6 ପଦରେ, ଯିଏ ଭୋଗ ବିଳାସର ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ, ଅର୍ଥାତ୍ ସେ ମୃତ କରେଇବ ସେ। ଆଜି ଯଦି ସେଇ ପ୍ରତି ଆମମାନଙ୍କର ଆସକ୍ତ ଆମମାନେ, ତାହେଲେ ଶୈତାନ ସୁଯୋଗ ପାଇବ ମନ୍ଦ ଆତ୍ମା, ଭୂତାତ୍ମା ଲାଗିବା ପାଇଁ। ସତର୍କ ହେବା ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ 8 ପର୍ବର 15 ପଦ, ଦାସତ୍ୱର ଆତ୍ମା ବୋଲି ଲେଖାଯାଇଅଛି। ଜଗତର ଆମୋଦ ପ୍ରମୋଦର ଦାସ ସେ। ନାନୁଜୀ, ମିନାଜୀ, ରାଜା ଖଇନି, କାକା ଖଇନି, ନାସ, ପାନ, ପୁଡ଼ିଆ, ଏ ସମସ୍ତର ଦାସ କରେଇଦେବ ସେ। ତାହା ନହେଲେ ସକାଳୁ ଆପଣ ପାଇଖାନା ଯାଇପାରିବେ ନାହିଁ। ସେମାନେ ଯେତିକି ଲୋକ ଏଇ ପ୍ରକାର ତାକୁ ବ୍ୟବହାର କରନ୍ତି, ସେମାନେ ଦାସତ୍ୱର ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଅଛନ୍ତି। ସିଧା କଥା, ଛୋଟ ଛୋଟ ବିଷୟରେ ଦାସ କରେଇଦେବ, ଛୋଟ ଛୋଟ ବିଷୟରେ ସେ ଦାସ କରେଇଦେବ। ସେ ତାକୁ ବ୍ୟବହାର କରିବା ପାଇଁ ବାଧ୍ୟ। ଖାଇଲା ପରେ, ଲଞ୍ଚ କିମ୍ବା ଡିନର ନେଲା ପରେ ଯଦି ସେମାନେ ତାକୁ ବ୍ୟବହାର ନ କରିବେ, ପାଗଳା ହେଇଯିବେ। କୁଆଡ଼େ କେମିତି କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା। ନିହାତି ଟିକେ ଜକେଇବାର ପଡ଼ିବ ଟିକେ। ଦାସତ୍ୱର ଆତ୍ମା ଦ୍ୱାରା ସେମାନେ ଆକ୍ରାନ୍ତ। ଆଉ ଦାସର ଆତ୍ମା ଶୈତାନର ଗୋଟେ ରୂପ ଅଟେ। ସେମାନଙ୍କୁ ସେ ଦ୍ୱାରା ସେ ଦାସ କରି ରଖିଅଛି, ଆପଣା ବଶରେ ରଖିଅଛି, ଆପଣା ବଶରେ ରଖିଅଛି। ଦାସତ୍ୱର ଆତ୍ମା ତାହା। ଆମମାନଙ୍କୁ ପ୍ରଭୁ ସ୍ୱାଧୀନ କରିଅଛନ୍ତି। ଦାସତ୍ୱର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ଶୈତାନରୁ ମୁକ୍ତ କରି ଆମମାନଙ୍କୁ ସ୍ୱାଧୀନ କରିଅଛନ୍ତି, ମୁକ୍ତ ଜୀବନ ଆମମାନଙ୍କୁ ଦେଇଅଛନ୍ତି। ତଥାପି ଏ ଛୋଟିଆ ଛୋଟିଆ ବିଷୟ ଦ୍ୱାରା ଦାସ, ଜାଗତିକ ବିଷୟରେ ଦାସ କରେଇ ଦିଏ, ଖେଳକୁଦର ଦାସ କରେଇ ଦିଏ, ମନୋରଞ୍ଜନ ଦାସ କରେଇ ଦିଏ।
ସମସ୍ତ ବିଷୟରେ ସେ ଦାସ କରେଇ ଦିଏ। ସେ ଦାସତ୍ୱର ଆତ୍ମା। ଆମମାନେ କ'ଣ କରିବା ଏ ସମସ୍ତ ଆତ୍ମା ପ୍ରାପ୍ତ ହେବା ପାଇଁ, ଏ ଆତ୍ମାରୁ ଆମମାନେ ଉଦ୍ଧାର ପାଇବା ପାଇଁ? ଏ ସମସ୍ତ ବିଷୟରୁ ପ୍ରଭୁ ଯୀଶୁ ଆମମାନଙ୍କର ଓଡ଼ିଆ ବାଇବେଲରେ ପୁସ୍ତକ 17 ପର୍ବର 21, ମାଥିଉ ପୁସ୍ତକ 17 ପର୍ବର 21 ପଦ, ଉପବାସ ଓ ପ୍ରାର୍ଥନା ବିନା, ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ବଙ୍ଗାଳୀ ବାଇବେଲରେ ନାହିଁ ଏହା, ହିନ୍ଦୀ ବାଇବେଲରେ ନାହିଁ, ଆମର ଓଡ଼ିଆ ବାଇବେଲରେ ଏହି ବାକ୍ୟଟା ଲେଖାଯାଇଅଛି। ପ୍ରଭୁ କହିଅଛନ୍ତି, ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ଯାକୁବ ପୁସ୍ତକ 4 ପର୍ବର 7 ପଦରେ, ଶୈତାନର ପ୍ରତିବାଧା କର ସାହସର ସହିତ, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଶୈତାନର ପ୍ରତିବାଧା କର ଆଉ ଈଶ୍ୱରଙ୍କର ବଶୀଭୂତ ହୁଅ, ତହିଁରେ ସେ ବାହାରି ଯିବ। ଈଶ୍ୱରଙ୍କର ବଶୀଭୂତ ନ ହେଇ ଆମମାନେ ଏହାକୁ ପରାଜୟ କରିପାରିବା ନାହିଁ, ଅସମ୍ଭବ ବିଷୟ ଅଟେ। ଆମମାନେ କିଏ ଯେ ମନ୍ଦ ଆତ୍ମାକୁ ପ୍ରତିବାଧା କରିପାରିବା? କିନ୍ତୁ ଈଶ୍ୱରଙ୍କର ଶକ୍ତିରେ, କାରଣ ପାଉଲ କହନ୍ତି, ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ସମସ୍ତ ଅର୍ଥ ଶୈତାନକୁ ପ୍ରତିବାଧା ମଧ୍ୟ ମୁଁ କରିପାରେ। ଶୈତାନକୁ ପ୍ରତିବାଧା ଯଦି ମୁଁ ସେ ଈଶ୍ୱରଙ୍କର ବଶୀଭୂତ ହେବି, ତାହେଲେ ରୋମୀୟ ପୁସ୍ତକ 16 ପର୍ବର 20 ପଦରେ ପ୍ରଭୁ ତାକୁ ପଦ ତଳେ ଦଳିତ କରିବେ। ପ୍ରଭୁ ତାକୁ ପଦ ତଳେ ଦଳିତ କରିବେ। ନଚେତ୍ ଯଦି ଏତିକି ଆମମାନେ ନ କରୁ, ପ୍ରାର୍ଥନା ଉପବାସ ଯଦି ଆମମାନେ ନ କରୁ, ଯେଉଁ ପରିବାରରେ ସକାଳ ପ୍ରାର୍ଥନା ସନ୍ଧ୍ୟା ପ୍ରାର୍ଥନା ହେଉନଥିବ, ଯେଉଁ ପରିବାରରେ ମନ୍ଦ ମାନେ ଶୈତାନର ସାଥୀ ମନ୍ଦ ଆତ୍ମାକୁ ସାହାଯ୍ୟ କଲା ପରି ଲୋକ ରହିଥିବେ, ସେ ପରିବାର ଯୁବା ଯୁବତୀମାନଙ୍କୁ ଭୂତ ଲାଗିବା ସ୍ୱାଭାବିକ ବିଷୟ। ମନ୍ଦ ଆତ୍ମା ସେ ପରିବାରରେ ବାସ କରିବା ସ୍ୱାଭାବିକ ବିଷୟ। ସତର୍କ ହେବା ଆବଶ୍ୟକତା ରହିଅଛି। ତାହା ଆମମାନଙ୍କର ଗ୍ରାମ ମଧ୍ୟରେ ବିବାଦ ସୃଷ୍ଟି କରେଇଦେବ, ତାହା ଆମମାନଙ୍କର ସମ୍ପର୍କକୁ ନଷ୍ଟ କରେଇଦେବ। ସତର୍କ ହେବାର ଆବଶ୍ୟକତା ରହିଅଛି, କାରଣ ସେମାନଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର କ୍ଷମତା ଦିଆଯାଇଅଛି। ମନୋନୀତ ଲୋକମାନେ ମଧ୍ୟ ସେମାନଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଭ୍ରାନ୍ତ ହେଇଯିବେ। ଆଉ ଯଦି ସେମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ, ତାହେଲେ କ'ଣ ପରିବାରରେ ଅଶାନ୍ତି ସୃଷ୍ଟି କରିପାରିବେ ନାହିଁ? ପରିବାର ଶାନ୍ତିକୁ କ'ଣ ସେମାନେ ଚୋରେଇ ନେଇପାରିବେ ନାହିଁ? ସେଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି। ଆଉ ମାଥିଉ ପୁସ୍ତକ 17 ପର୍ବର 21 ପଦ ଅନୁସାରେ ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ତ ସେଥିପାଇଁ ଉପବାସ ପ୍ରାର୍ଥନା ପରିବାରରେ ବହୁତ ଆବଶ୍ୟକତା ରହିଅଛି। ନାମକୁ ଖ୍ରୀଷ୍ଟିଆନ ନୁହେଁ, ନାମକୁ ହିଁ କେବଳ ଖ୍ରୀଷ୍ଟିଆନ, ଚାନ୍ଦା ଦେବା ଖ୍ରୀଷ୍ଟିଆନ ନୁହେଁ, ପ୍ରାର୍ଥନା ଉପବାସ କରୁଥିବା ଖ୍ରୀଷ୍ଟିଆନ ହେବା ଆବଶ୍ୟକତା ରହିଅଛି। ଶୈତାନକୁ ପ୍ରତିବାଧା କରୁଥିବା ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା।